ନମସ୍କାର, ଜବାବ୍ ସୁଆଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ। ଆପଣଙ୍କୁ ଜବାବ୍ ସୁଆଲକୁ ସ୍ୱାଗତ। ଆପଣ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେବାର ପ୍ରାୟ 4 ବର୍ଷ ହେଲାଣି, କିନ୍ତୁ ଆମେ ଦେଖୁଛୁ କଂଗ୍ରେସର ଓଡ଼ିଶାରେ ଦ୍ରୁତ ଗତିରେ ପତନ ଘଟି ଚାଲିଛି। କ'ଣ ପାଇଁ ଏଇଭଳିଆ ପତନ ଘଟୁଛି ଓଡ଼ିଶାରେ କଂଗ୍ରେସର?
ପତନ ଘଟିବାର କାରଣ ମୋ ମତ ଏଇଟା ଆଜି ଘଟିନି। କାଳେ କାଳେ ଆମର ଉପର ସ୍ତରରୁ ଆରମ୍ଭ କରି ତଳ ସ୍ତର ପର୍ଯ୍ୟନ୍ତ ଓଡ଼ିଶା କଂଗ୍ରେସକୁ ଏତେ ଗୁରୁତ୍ୱ ଦିଆଯାଏନି, because it small state.
ମାନେ ହାଇକମାଣ୍ଡ ଗୁରୁତ୍ୱ ଦିଅନ୍ତି ନାହିଁ।
ଗୁରୁତ୍ୱ ଦିଆଯାଏନି।
ଯେତିକି ଦେବା କଥା ସେତିକି ହୁଏତ ମିଳେ।
କିମ୍ବା ଆମର ଏଠି କଲଚରଟା ଏରକମ, କଂଗ୍ରେସ କଲଚରଟା ଖାଲି ସେଇ ଇତିହାସକୁ ସ୍ମରଣ କରିବା କଥା। ଇଭିନ୍ ଗୋପବନ୍ଧୁ ଥିଲାବେଳେ ବି ଲୋକ ଅପୋଜ କରିବା ତାଙ୍କର ଚରିତ୍ର ଥିଲା ଆମ ଓଡ଼ିଆଙ୍କର। ଗୋପବନ୍ଧୁକୁ ଚୂଡ଼ା ଚାଉଳ ଖାଇ ନେଇଗଲା ବୋଲି ଲୋକ ଆମର ଓଡ଼ିଶାରେ କହିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ।
ଗୋପବନ୍ଧୁଙ୍କୁ କହୁଥିଲେ, ଏବେ ନିରଞ୍ଜନ ପଟ୍ଟନାୟକଙ୍କୁ ବି କହୁଛନ୍ତି।
କହୁଛନ୍ତି, ଯିଏ ହେଉଛନ୍ତି ତାଙ୍କୁ କହୁଛନ୍ତି, କାହାକୁ ବୋଲି ଛାଡ଼ୁଛନ୍ତି ତା ନୁହେଁ। ଆପଣ ଏମିତି ଜଣେ ଲୋକ ବାହାର କରିଦେବେ, ଓଡ଼ିଶାରେ ଯେତେ କଂଗ୍ରେସ ନେତୃତ୍ୱ ନେଇଛନ୍ତି କାହାକୁ ଓଡ଼ିଆ ତା ଗୋଡ଼ ନ ଟାଣିଛନ୍ତି ଏମିତି ନୁହେଁ। ଟିକେ ଟିକେ ନବକୃଷ୍ଣ ଚୌଧୁରୀ ବାଘ ଥିଲେ, ସିଏ ବି ଏମିତି ହେଲା ଯେ ଛାଡ଼ି ଛୁଡ଼ାକି ପଳେଇଲେ।
ଜାନକୀ ପଟ୍ଟନାୟକଙ୍କ ବିରୁଦ୍ଧରେ ବି ଲୋକ କୁହନ୍ତି।
କାହା ନଥିଲେ, କାହା ବିରୁଦ୍ଧରେ ମଧ୍ୟ ଜଣଙ୍କର।
ଏଇ ଯେଉଁ 3-4 ବର୍ଷ ହେଲା କିନ୍ତୁ ଯେଉଁ ଇଲେକ୍ସନ ରେଜଲ୍ଟ ଆସୁଛି, ମାନେ ଯେଉଁ ଭଳିଆ ଗୋଟେ ଡିକ୍ଲାଇନ୍ ହେଉଛି, ମାନେ ଅମାନତ ହରାଇବା ଅବସ୍ଥା ହେଇଗଲା କଂଗ୍ରେସର, ଯୋଉଟା କେବେ ବି ଆଗରୁ ଜଣେ ଚିନ୍ତା କରିପାରିବନି ଓଡ଼ିଶାରେ ଅମାନତ ହରାଇବ କଂଗ୍ରେସ।
ନାଇଁ, ଏଇଟା ଗୋଟେ ଆପଣ ଦେଖିବେ, ଯୋଉଠି ସବୁ କଂଗ୍ରେସ ଜନ୍ମ, ୱେଷ୍ଟବେଙ୍ଗଲ କି କି ଭଳିଆ ନେତୃତ୍ୱ ସବୁ ଥିଲା, କେତେ କେତେ ବିଦ୍ୱାନ, କେତେ କେତେ ଦେଶକୁ ଯାହା ଦେଶ ପାଇଁ ସାକ୍ରିଫାଇସ୍ କରିବା, ସେଠି ଆଜି ଶୂନ ହେଇଗଲା ନା। ତାଠୁ କ'ଣ ଆହୁରି ଜଘନ୍ୟ ଆମେ ନୁହଁ?
ଆମେ ନଅରେ ଅଛୁ।
କିନ୍ତୁ ସେଥିପାଇଁ ନଅଟାରେ ଅଛୁ ବୋଲି ବି ଗର୍ବ କରିବା ଉଚିତ ନୁହଁ।
କିନ୍ତୁ ଶୂନ ହେଇଯାଇପାରେ ଯୋଉ ଭଳିଆ ଚାଲିଛି।
କିଏ ଜାଣେ, who knows? ୱେଷ୍ଟବେଙ୍ଗଲରେ ଯୋଉଠି କଂଗ୍ରେସର ଜନ୍ମ ନ କହିଲେ ହେବ। ତେଣୁ ଇଏ ଗୋଟେ overall degeneration of the Congress party.
ମାନେ ଜାତୀୟ ସ୍ତରରେ ସବୁଆଡ଼େ।
ଜାତୀୟ ସ୍ତରରେ ସବୁଆଡ଼େ। ତାର କାରଣ ହେଉଛି ଆମେ ଭାବୁଛୁ କଂଗ୍ରେସ ପାୱାର ରହିଲା ଦିନୁ ଭେଷ୍ଟେଡ୍ ଇଣ୍ଟରେଷ୍ଟ ବେଶୀ ଲିଡରସିପ୍ ନେଇଗଲେ କଂଗ୍ରେସ ପାର୍ଟିର। ସବସିକ୍ୱେଣ୍ଟ ଇୟର୍ସରେ ଯେଉଁମାନେ ସବୁ କଂଗ୍ରେସର ନେତୃତ୍ୱ ନେଇଛନ୍ତି, ସେମାନେ ପ୍ରଫେସନାଲ ଦୃଷ୍ଟିରୁ ନେଇଛନ୍ତି, ପ୍ରଫେସନାଲ ୱାର୍କ କରିବା ପାଇଁ। ଲଣ୍ଡନରୁ ଆଇଲେ, ଅକ୍ସଫୋର୍ଡ଼ରୁ ଆଇଲେ, ସିଆଡ଼ୁ ଆଇଲେ, କ'ଣ ନା ସିଏ କଂଗ୍ରେସର ନେତା।
କିନ୍ତୁ ସେଇଭଳିଆ ପଲିଟିକାଲ କମିଟମେଣ୍ଟ ହୁଏତ ନାହିଁ।
ପଲିଟିକାଲ କମିଟମେଣ୍ଟ କେଉଁଠୁ ନଥାଏ। ଭାରତବର୍ଷର ଇତିହାସ, କଂଗ୍ରେସର ଇତିହାସ, ସେଭଳିଆ ଲିଡରସିପ୍, ସେଭଳିଆ ଲିଡର ଆଉ କେଉଁଠି ରହିଲେ?
ଆପଣ ଓଡ଼ିଶାରେ ବି ସେଇଭଳିଆ କ'ଣ ଲିଡରକୁ ଆପଣ ଗ୍ରୁମିଂ କରିଛନ୍ତି? ଆପଣ ତ ଦୀର୍ଘ ପ୍ରାୟ 40 ବର୍ଷ କି ତାଠୁ ଉର୍ଦ୍ଧ୍ୱ ହେଲା ଆପଣ କଂଗ୍ରେସର ଗୋଟେ ଷ୍ଟେଟ୍ ଲେଭେଲ ଲିଡରସିପରେ ଆପଣ ରହି ଆସିଛନ୍ତି, ମନ୍ତ୍ରୀ ରହି ଆସିଛନ୍ତି।
ସେଇ ଯୋଉ ଡିଜେନେରେସନଟା ସେଇ ଯେଉଁ ଡିଜେନେରେସନଟା ଆରମ୍ଭ ହେଲା ଗୋଟେ ପର୍ଟିକୁଲାର ପିରିୟଡ଼ ଟାଇମ୍ରୁ କି ଲାଲ ବାହାଦୁର ଶାସ୍ତ୍ରୀଙ୍କ ପରଠୁ ସମୟଠୁ, ସେଇ ଡିଜେନେରେସନଟାର ଏଫେକ୍ଟ ହେଉଛି ଏଇଟା। ମୁଁ ପା କହିଲି, ଆମ ଓଡ଼ିଶାରେ ଆମର ଚରିତ୍ର ହେଲା ଗୋପବନ୍ଧୁକୁ ବି ଆମେ ଗୋଡ଼ ଟାଣିବା।
ନାଇଁ, କିନ୍ତୁ ଆପଣ ଯେଉଁ ଯଦି ଆପଣ ଦେଖିବେ, ଏଇ ଗତ କିଛି ବର୍ଷର ପରଫର୍ମାନ୍ସ ଯଦି ଦେଖିବା, ଆଗରୁ ଗୋଟେ ସମୟ ଥିଲା ବିଜୁ ଜନତା ଦଳର ବିକଳ୍ପ ଭାବରେ ଲୋକ କଂଗ୍ରେସକୁ ଦେଖୁଥିଲେ। ଏବେ ବିଜୁ ଜନତା ଦଳର ବିକଳ୍ପ କଥା ଛାଡ଼ନ୍ତୁ, ଏବେ କଂଗ୍ରେସ ଗୋଟେ ଲୋପ ପାଇଯିବ ଏଇଭଳିଆ ବି ଚର୍ଚ୍ଚା ହେଲାଣି। ଆଉ ବହୁତ ନେତା ବି ଆପଣଙ୍କର ଦଳର ତୁଙ୍ଗ ନେତାମାନେ ଛାଡ଼ିକି ବିଜୁ ଜନତା ଦଳ ହଉ ଅନ୍ୟ ଦଳକୁ ଚାଲି ଯାଉଛନ୍ତି। ସୋ କ'ଣ ପାଇଁ ଆପଣ ନିଜେ ଦାୟିତ୍ୱରେ ଅଛନ୍ତି, ଆପଣ ଏଇଟାକୁ ରୋକ ଲଗେଇବାକୁ କିଛି ଚେଷ୍ଟା କରୁନାହାନ୍ତି?
ଚେଷ୍ଟା ନ କରୁଥିବି ବୋଲି ତ ତା ନୁହେଁ, ଚେଷ୍ଟା ବି କରୁଛୁ। ଆପଣ ବି ମୋର ମାର୍କ କରିଥିବେ, ପ୍ରଥମ ଥର ମୁଁ ଯେଉଁଥର ପ୍ରେସିଡେଣ୍ଟ ହେଲି 2011ରେ, କେତେ ଲୋକ ମିଶିଲେ। ସେତେବେଳେ ବହୁ ଲୋକ କଂଗ୍ରେସରେ ମିଶିଲେ, ପୁଣି ସେଇ ଲୋକମାନଙ୍କ ଭିତରୁ ପୁଣି କିଛି ଚାଲିଗଲେ। ଏବେ ଗଲା ଇଲେକ୍ସନ୍ ପରେ ପରେ ବା ଇଲେକ୍ସନ୍ ପୂର୍ବରୁ ଗୋଟେ ଚିନ୍ତାଧାରା ଆସିଲା ଯେ ନା, ଏଥର ମଧ୍ୟ ବିଜେଡ଼ି ନହେଲେ ବିଜେପି।
2019।
ପୁଣି କେତେ ଲୋକ ଡେଇଁଲେ ନା ବିଜେପି ଇଲେକ୍ସନ୍ ପୂର୍ବରୁ। ବର୍ତ୍ତମାନ ପୁଣି ଗୋଟେ ଟ୍ରେଣ୍ଡ ଆଇଲାଣି, ଆପଣ ଦେଖୁଥିବେ, ଆମ ସାଙ୍ଗରେ ମିଶୁଛନ୍ତି ନହେଲେ ପୁଣି ବିଜେଡ଼ି ସାଙ୍ଗରେ ମିଶୁଛନ୍ତି। ବିଜେପି
ନାଇଁ, କିନ୍ତୁ ଯୋଉ ମାହୋଲଟା ଗୋଟେ କ୍ରିଏଟ୍ କରାଯାଏ, ସେଇଟା ଆପଣ 2019 ନିର୍ବାଚନ ଆଗରୁ ହୁଏତ କଂଗ୍ରେସ ସେଇ ମାହୋଲଟା ଓଡ଼ିଶାରେ ହୁଏତ କ୍ରିଏଟ୍ କରିପାରିଲା ନାହିଁ।
ଓ ହଁ, କରେକ୍ଟ। କିନ୍ତୁ 2011ରୁ 2013, 14 ପର୍ଯ୍ୟନ୍ତ ସେ ମାହୋଲଟା ତିଆରି କରାହେଉଥିଲା।
ମୁଁ 12-13 ଯେତେବେଳେ ମୋତେ ଚେଞ୍ଜ କରିଦିଆହେଲା।
କାହିଁ ଚେଞ୍ଜ କରାଗଲା ସେତେବେଳେ ହଠାତ୍?
ସେଟା ପରା ହେଲା କଂଗ୍ରେସର ଆଜ୍ଞା ଚରିତ୍ର। 8 ଜଣ ଲୋକ, 10 ଜଣ ଲୋକ ଯାଇକି ଦିଲ୍ଲୀରେ 6 ମାସ ବର୍ଷେ ବୁଲିବେ, ସେ ତାହେଲେ ତାହା କରିଦେଇ ପାରିବେ। କିନ୍ତୁ ଏ ବିଷୟ ଏବେ ସେସବୁ ବିଷୟରେ ଟିକେ ଆମର ହାଇକମାଣ୍ଡ ଗୋଟେ କେୟାରଫୁଲ୍ ହେଉଛନ୍ତି ଫଟଫାଟ।
କିନ୍ତୁ 2018ରେ ପୁଣି ଯେତେବେଳେ ଆପଣଙ୍କୁ ଦ୍ୱିତୀୟ ଥର ପାଇଁ ଆପଣଙ୍କୁ ସଭାପତି ଭାବରେ ହାଇକମାଣ୍ଡ ଆପଣଙ୍କୁ ଚୟନ କଲେ, ଆପଣ ଦାୟିତ୍ୱ ନେଲେ, ସେତେବେଳେ ଚର୍ଚ୍ଚା ହେଉଥିଲା ହୁଏତ ଯେହେତୁ ଆପଣ ଜଣେ ଟାଣୁଆ ନେତା, ପୁରୁଣା ନେତା, ଆଉ ଆପଣଙ୍କ ପାଖରେ ସେଇଭଳିଆ ରିସୋର୍ସେସ୍ ଅଛି, ସମ୍ବଳ ଅଛି, ଯେଉଁଟାକି ଦଳକୁ ମଜବୁତ କରିପାରିବ। କିନ୍ତୁ ତାପରେ ଦଳ ଭିତରେ ଚର୍ଚ୍ଚା ହେଲା ନିରଞ୍ଜନ ପଟ୍ଟନାୟକ ତାଙ୍କର ସମ୍ବଳକୁ ହୁଏତ ଦଳୀୟ କାର୍ଯ୍ୟରେ ଲଗେଇଲେ ନାହିଁ। ଏଇଟା କ'ଣ ସତ?
ସେ ଦଳୀୟ ଲଗେଇଲି କି ନାହିଁ, କେତେ ଲଗେଇଲି, କ'ଣ କଲି, ସେଟା ତ ଆପଣଙ୍କୁ କହିବି ନାହିଁ। ତଥାପି
କିନ୍ତୁ ରେଜଲ୍ଟ ଯାହା ଦେଖେଇଲା।
ରେଜଲ୍ଟ ଯାହା ଦେଖେଇଲା, ସେତେବେଳେ ଆପଣ ମାର୍କ କରି ପାରିଥିବେ ନିଶ୍ଚୟ, ସେତେବେଳେ ପୁରା ବିଜେପି ହାୱା ଆସିଲା। ଯେଉଁଠି ଯେଉଁଠି ଯେଉଁ ରାଜ୍ୟରେ ଆପଣ ଆନାଲିସିସ୍ କରନ୍ତୁ, ସବୁ ଜାଗାରେ ରିଜିଓନାଲ ଦଳ ମୁଣ୍ଡ ଟେକିଛନ୍ତି। ସବୁ ଷ୍ଟେଟ୍ ଫେଲ୍ ମାରିଛି, କିନ୍ତୁ ଯେଉଁଠି ରିଜିଓନାଲ ଦଳ ଅଛି ସେମାନେ ବଞ୍ଚିଛନ୍ତି। ତେଣୁ ସେତେବେଳେ କମ୍ପିଟିସନଟା ବୋଧେ ବିଜେପି ଏବଂ ରିଜିଓନାଲ ଦଳ ଭିତରେ ହେଇଗଲା।
ଯେହେତୁ ଜାତୀୟ ସ୍ତରରେ ଏଇଭଳିଆ ଘଟିଲା, ଓଡ଼ିଶାରେ ବି ଫେଲ୍ କଲା, ଏଇଟା ନିରଞ୍ଜନ ପଟ୍ଟନାୟକଙ୍କର ଫେଲିଓର ବୋଲି ଆପଣ ଗ୍ରହଣ କରିବେନି?
ନାଇଁ, ରିଜିଓନାଲ ଦଳ କିଏ?
ବିଜୁ ଜନତା ଦଳ।
ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳ
ବନାମ ଭାରତୀୟ ଜନତା ପାର୍ଟି।
ବିଜେପି ହେଇଗଲା, କଂଗ୍ରେସ।
ସୋ ଏଇଟା କ'ଣ ଖାଲି ଦଳର ଫେଲିଓର ନା ନିରଞ୍ଜନ ପଟ୍ଟନାୟକଙ୍କର ବି ଏଇଟା ଗୋଟେ ବ୍ୟକ୍ତିଗତ ଫେଲିଓର?
ନାଇଁ, ଦଳର।
ଯେହେତୁ ଆପଣ ସଭାପତି ନେତୃତ୍ୱ ନେଉଛନ୍ତି।
ନାଇଁ, ମୁଁ ଯଦି କହିଦେବି ଯେ ଦଳର failure, he is escaping his responsibility. As long as I am president, I should take the responsibility. ମୁଁ ନାହିଁ କଲେ ବି ସୁଦ୍ଧା ଲୋକେ ତ ସେଟା ଗ୍ରହଣ କରିବେନି। I know what are the problems. 8 ମାସ ଥିଲା, ମୋତେ ପୁଣି ଜବରଦସ୍ତ। 19 ମସିହାରେ ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନ ଯେଉଁ ରେଜଲ୍ଟ ଯେଉଁଦିନ ବାହାରିଲା, ମୁଁ ସେଇଦିନ ରିଜାଇନ୍ କରିକି ମୁଁ ପଳେଇଲି ମୋ ଝିଅ ପାଖକୁ ଲଣ୍ଡନ।
ତ ଆଜି ଯାଏଁ କାହିଁ ଆପଣ ସଭାପତି ଭାବରେ ଆପଣ କାହିଁ ଆଜି ଯାଏଁ ଦାୟିତ୍ୱରେ ଅଛନ୍ତି? ଦଳରେ କ'ଣ ଆଉ କିଏ ନେତା ନାହାନ୍ତି? ଆଉ ନିରଞ୍ଜନ ପଟ୍ଟନାୟକଙ୍କର କିଏ ବିକଳ୍ପ ନାହାନ୍ତି ଓଡ଼ିଶା କଂଗ୍ରେସରେ?
କହିବି ଆଜ୍ଞା? I'm sorry. ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କର ଦେଇପାରିବି ନାହିଁ। ଉତ୍ତର ଅଛି, କିନ୍ତୁ ଦେଇପାରିବି ନାହିଁ, ମୋତେ ବାରଣ କରାଯାଇଛି।
ଆପଣ 3 ବର୍ଷ ହେଲା ଗୋଟେ ପଦବୀରୁ ଆପଣ ଇସ୍ତଫା ଦେଇ ସାରିଲେଣି, କିନ୍ତୁ ଆପଣ ସେଇ ପଦବୀରେ କଣ୍ଟିନ୍ୟୁ କରୁଛନ୍ତି। ଆପଣ ଭାବୁନାହାନ୍ତି ସେଇଟା ଗୋଟେ
ସେ ବିଷୟରେ ଆଉ କହିବିନି
ଦଳର ଏଇଟା ଗୋଟେ ରଙ୍ଗ ମେସେଜ ଯାଉଛି? କାହିଁକିନା ଦଳ ଭିତରେ ନେତାମାନେ ଦାବି କରୁଛନ୍ତି, ଚର୍ଚ୍ଚା କରୁଛନ୍ତି।
ମୁଁ ଆଉ କହୁଛି ମୁଁ ଆଉ କହୁଛି କି ରେଜିଗ୍ନେସନ୍ ଦେଇକି ପଳେଇବି ବୋଲି? ଆଉ କହୁନି ପୁରା।
ଏଇ ଯୋଉ କନଫ୍ୟୁଜନଟା କି ଆପଣ ଇସ୍ତଫା ଦେଲେ କିନ୍ତୁ କିଛି ଆଉ କିଛି ତା ଉପରେ ନିଷ୍ପତ୍ତି ନିଆ
Confusion ନାହିଁ। Fact is really I not interested to continue. ଏତେ ବଡ଼ ଫେଲିଓରଟା ହେଲା ନୈତିକତା ଦୃଷ୍ଟିରୁ ମୋର, କାହିଁକିନା ମୁଁ ଯେତେବେଳେ ହେଲି ସେତେବେଳେ ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ଏପରିକି ରାହୁଲ ଗାନ୍ଧୀ ଆସିକି ଓଡ଼ିଶାରେ ଘୁରିଲା ବେଳେ ଯେଉଁ ଭଳିଆ ମିଟିଂ ଗୁଡ଼ା ହେଉଥିଲା, ମୁଁ ଲୋକଙ୍କର ଯଥେଷ୍ଟ ଇଏ ରହିଛି।
ଆଶା ଥିଲା।
କିନ୍ତୁ ରେଜଲ୍ଟ ଯାହା ଦେଖିଲି is not like that. ତେଣୁ ମୁଁ କହିଲି, why should I continue?
ନା, ସେ ଉତ୍ସାହଟାକୁ ରେଜଲ୍ଟରେ କନଭର୍ଟ କରିବା ପାଇଁ ଯାହା ସବୁ ଦରକାର।
ମୋର ମନେ ହୁଏ ସେଟା ଗୋଟେ ଅଲ୍ ଓଡ଼ିଶା, ଅଲ୍ ଓଭର ଇଣ୍ଡିଆ ଗୋଟେ ମୋଦି ୱେଭ୍ ଆସିଲା। କଂଗ୍ରେସକୁ ତ ବହୁତ ଦେଖିଛନ୍ତି, ବିଜେପିକୁ ଗୋଟେ ଅଳ୍ପ ଦିନ ହେଲା ଦେଖିଛନ୍ତି। ତାଙ୍କ ଭାଷଣ ଫାଷଣ ଲୋକଙ୍କୁ ବେଶ ଇମ୍ପ୍ରେସ୍ କରୁଥିଲା। In spite of all the failures of Modi, ଯେମିତି 15 ଲକ୍ଷ ଟଙ୍କା ଦେଇଦେବି, ଅମୁକ ଦେଇଦେବି, ସମୁକ ଦେଇଦେବି, ତା ସତ୍ତ୍ୱେ ମଧ୍ୟ ମୋଦି ୱେଭ୍ ଆସିଲା, ଯାହାର ରେଜଲ୍ଟଟା ଏଇ ସେଇଠି ହେଲା ଯେଉଁଠି।
ଓଡ଼ିଶାରେ ଆମେ ତ ଗୋଟେ ନବୀନ ୱେଭ୍ ଦେଖି ଚାଲିଛୁ ବାର ବାର। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ବିଜେପିର ତ ସେତେ ପ୍ରଭାବ ଓଡ଼ିଶାରେ ନାହିଁ।
ବିଜେପି ଇନକ୍ରିଜ୍ କଲା।
ଇନକ୍ରିଜ କଲା, କିନ୍ତୁ ବିଜୁ ଜନତା ଦଳର ଯୋଉ ଦବଦବା ରହି ଆସିଛି।
ହଁ, ସେମାନେ ସବୁ କିଏ? ସେମାନେ ଆଇଦର ଆପଣ ବିଜେଡି ଦଳ କୁହନ୍ତୁ, ବିଜେପି ଦଳ କୁହନ୍ତୁ, ସେମାନେ ବର୍ତ୍ତମାନ ଦେଖିବେ ମୁଖ୍ୟ ସବୁ କଂଗ୍ରେସିଆ। କେଉଁମାନେ ଯାଇଛନ୍ତି ନା ଯେଉଁମାନଙ୍କର ଆକ୍ଚୁଆଲି ପଲିଟିକାଲ ଆମ୍ବିସନ୍ ଗୋଟେ ରହିଛି, ଯାହାହେଲେ ଗୋଟେ ହେବି, ଏମଏଲଏଟେ ହେବି, ଏମ୍ପିଟେ ହେବି, ମନ୍ତ୍ରୀଟେ ହେବି, ସେମାନେ ସବୁ ଯାଇଛନ୍ତି।
ପଲିଟିକାଲ ଲୋକଙ୍କର ତ ପଲିଟିକାଲ ଆମ୍ବିସନ ରହିବ ସେଟା।
ପଲିଟିକାଲ ଆମ୍ବିସନ୍ ରହିବେ ଯେ, କିନ୍ତୁ ଆଦର୍ଶଗତ ପଲିଟିକାଲ ଆମ୍ବିସନ୍ ନୁହଁ। ମୁଁ ଯଦି ଆଜି କଂଗ୍ରେସ ଛାଡ଼ିକି କାଲି ବିଜେପିର ଗୋଟେ ଏମଏଲଏ କି ଏମପି ହେଇଯିବି, ସେଟା କ'ଣ ମୋର ଆଦର୍ଶଗତ?
ଆପଣଙ୍କୁ କ'ଣ ସେମିତି ଅଫର ଆସିଛି ଅଲଗା ଦଳରୁ?
ସେ ଅଫର ଫର୍ମିଂ ଷ୍ଟେଜରେ ସେମାନଙ୍କର ବିଜେଡି ହଉ ବା ବିଜେପି ହଉ, ଆସିନାହାନ୍ତି କ'ଣ? ସେ ଆମରି ସାଙ୍ଗମାନେ ତ ଅଛନ୍ତି ସେଠି, ଆଉ କିଏ ଅଛନ୍ତି? ଆମରି ବନ୍ଧୁମାନେ ଅଛନ୍ତି, ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ।
ଆପଣଙ୍କ ଭାଇ ବିଜୁ ଜନତା ଦଳ ଜଏନ୍ କଲେ, ସିଏ ଏମଏଲଏ ଅଛନ୍ତି, ବିଧାୟକ ଅଛନ୍ତି।
ହଁ, ମୋ ନିଜ ଭାଇ ବିଜେଡି। ମୋ ନିଜ ଭାଇ କି
ଆପଣଙ୍କ ପାଇଁ ଅଫର କେବେ ଆସିଥିଲା? ବିଜେଡିରୁ ବି ଅଫର ଆସିଥିବ।
ସବୁଠୁ ଅଛି।
ତ ଆପଣ କେବେ ଚିନ୍ତା କରିନାହାନ୍ତି ଆପଣ ଅଲଗା ଦଳରେ ଯାଇକି ଯୋଗ ଦେବାକୁ?
ଚିନ୍ତା କରିନି, ଚିନ୍ତା କରିବାର ଆବଶ୍ୟକତା ବି ନାହିଁ। ମୋ କେତେ ଏଜ୍ ହେଲାଣି। I believe in that. I don't believe in BJP principle.
କିନ୍ତୁ ବିଜୁ ଜନତା ଦଳ ଗୋଟେ ଅଲ୍ଟରନେଟିଭ ହେଇପାରିଥାନ୍ତା ହୁଏତ।
ୟେସ୍, ମୋର ଗୋଟେ ଆପ୍ରିସିଏସନ୍ ଥିଲା ନବୀନ ବାବୁଙ୍କ ପ୍ରତି ଅପ୍ ଟୁ 2009। ଯେତେବେଳେ ପ୍ରଥମେ 2000 2004 ସେ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ଦେଖିଲି କରପସନକୁ ଭାରି ଜୋରେ। ସେ ତାଙ୍କ ଅନ୍ତରର ଭିତରେ ଥିଲା କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ବାହାରକୁ ଯେଉଁ ଆକ୍ସନ୍ ହେଉଥିଲା, ଆଇଏଏସ୍ ଅଫିସରମାନଙ୍କୁ ଜେଲ୍ ଦେଇଦେବା, ବଡ଼ ବଡ଼ କଣ୍ଟ୍ରାକ୍ଟରମାନଙ୍କୁ ଜେଲ୍ ଦେଇଦେବା, ତା ଭିତରେ କିଛି ରାଜନୈତିକ ଅଭିସନ୍ଧି ଥାଇପାରେ, କିନ୍ତୁ his intention was good.
ସେ ତ 2004 ନିର୍ବାଚନ ବେଳେ ଗୋଟେ କରପସନ କ୍ଲବ କହିକି ଗୋଟେ ସ୍ଲୋଗାନ ଦଉଥିଲେ ନିଜେ ନବୀନ ପଟ୍ଟନାୟକ, ଯୋଉଟା ଆପଣଙ୍କୁ, ଆପଣଙ୍କ ଫ୍ୟାମିଲିକୁ ଆଟାକ୍ କରିକି କହୁଥିଲେ।
କହୁଥିଲେ। କହୁଥିଲେ କ'ଣ ସେ କ'ଣ ସିଏ ଯାହା କିଏ କ'ଣ କହିଲା ସେଇଟା ନୁହେଁ, କେଉଁଟା ମୋତେ ଭଲ ଲାଗୁଥିଲା ଯେ ଇଏ ଗୋଟେ ମୁଖ୍ୟମନ୍ତ୍ରୀ ହେଇଛି, ଯାହା ହଉ, at least he working, doing something against corruption. ଏବଂ ଯେଉଁ କଥା ଗୁଡ଼ା କହୁଛି, କଥା ତ କହୁନାହାନ୍ତି, ଯେଉଁଟା ଲେଖିକି ପଢ଼ି ଦେଉଛନ୍ତି, ସେଟା ମୋର I had appreciation. ମୁଁ ୟା ପୂର୍ବରୁ ନବକୃଷ୍ଣ ଚୌଧୁରୀଙ୍କୁ ଆପ୍ରିସିଏଟ୍ କରେ as chief minister.
2009 ପରେ କ'ଣ ହେଲା ନବୀନ ପଟ୍ଟନାୟକଙ୍କର?
That is my surprise. He's complete different man.
ଏବେ କ'ଣ କରପସନ ବିରୁଦ୍ଧରେ ସେ ନାହାନ୍ତି?
ବିଲକୁଲ ନାହିଁ। ଯଦି ଆପଣ ଜଣେ କନଷ୍ଟେବଳ ଘରୁ 12 କୋଟି ଟଙ୍କା ପାଇପାରିଲେ, ଜଣେ ଯଦି କିରାନୀ ଘରୁ 8 କୋଟି ଟଙ୍କା ପାଇପାରିଲେ, ଆମେ ସେକ୍ରେଟାରୀ, ଏମଏଲଏ, ଏମପି, ମନ୍ତ୍ରୀଙ୍କ କଥା କାହିଁକି ଆଲୋଚନା କରିବା? କୁଆଡ଼େ ଗଲେ ନବୀନ ବାବୁ?
ଯେହେତୁ ଆପଣ ଗୋଟେ ଦଳର ସଭାପତି ଅଛନ୍ତି, ସେଇଟାରେ ଆପଣଙ୍କର ଗୋଟେ କ୍ରେଡିବିଲିଟି ଆଫେକ୍ଟେଡ ହେଉଛି, ଯୋଉଠି ଆପଣଙ୍କ ଭାଇ ଗୋଟେ ଦଳରେ ଅଛନ୍ତି, ଆପଣ ଆଉ ଗୋଟେ ଦଳର ନେତୃତ୍ୱ ନେଉଛନ୍ତି, ସେଇ ଦଳର ନେତାକୁ ଆପଣ କରପ୍ଟ ବୋଲି କହିକି ଆଲିଗେସନ କରୁଛନ୍ତି, ସେଠି ଗୋଟେ ଆସୁନି ଗୋଟେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ?
ନାଇଁ, କିଛି ଯିଏ ଭାରତବର୍ଷ ଇତିହାସ ଜାଣିଥିବ, ତାକୁ କାହିଁ ଖରାପ ଲାଗିବ? ଆମ ଇନ୍ଦିରା ଗାନ୍ଧୀ କେଉଁ ଦଳ ଥିଲେ? ତାଙ୍କ ସ୍ୱାମୀ କେଉଁ ଦଳ ଥିଲେ? ୟୁପିର ଚିଫ୍ ମିନିଷ୍ଟର କୃପାଳିନୀ, ସିଏ କେଉଁ ଦଳ ଥିଲେ? ତାଙ୍କ ସ୍ୱାମୀ କେଉଁ ଦଳରେ ଥିଲେ? ସ୍ୱାମୀ ସ୍ତ୍ରୀ ଅଲଗା ହେଇପାରୁଛନ୍ତି, ଆଉ ଦି ଭାଇ ଅଲଗା ହେଇପାରିବେନି?
ସେନା ଆପଣ କହିକି ଡିଫେଣ୍ଡ କରୁଛନ୍ତି, ସେଟା କ'ଣ ଆଫେକ୍ଟ କରେନି?
ଡିଫେଣ୍ଡ ନୁହେଁ।
ଗୋଟେ ପବ୍ଲିକ ପରସେପସନଟା ଆଫେକ୍ଟ କରେନି?
ଫ୍ୟାକ୍ଟଟା କ'ଣ? He was humiliated by the Congress party. ସିଏ ସିନସିୟରଲି କାମ କରୁଥିଲା, ସିନସିୟରଲି। ତାକୁ ମୁଁ ରେସ୍ପନ୍ସିବିଲିଟି ଦେଇଥିଲି, you take only two charge, Seva Dal and youth, and he was doing. କଂଗ୍ରେସର ଯେଉଁ ଧାରାବାହିକ କଲଚର ବିରୁଦ୍ଧରେ କହିବା, କାହାକୁ ବିରୁଦ୍ଧରେ, ଯିଏ ଟିକେ ଦେଖୁଛି ନାମ କମେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ କହିବା, ଯାଇକି ସବୁବେଳେ ହାଇକମାଣ୍ଡ ଆଗରେ ଫୋଡ଼ିଲେ, ହାଇକମାଣ୍ଡ ଡିସଗଷ୍ଟେଡ।
ତ ଆପଣ ତାଙ୍କୁ ଆଉ କେବେ କଂଗ୍ରେସକୁ ଫେରେଇ ଆଣିବାକୁ ଚେଷ୍ଟା କରିନାହାନ୍ତି?
ମୁଁ ତାକୁ କଂଗ୍ରେସରେ ମିଶିବା ପାଇଁ କହିନି, ମୁଁ ତାକୁ କଂଗ୍ରେସକୁ ପଳେଇ ଯିବା ପାଇଁ କହିନି।
ନା, ଆପଣ ସଭାପତି ହେଲା ପରେ ତାଙ୍କୁ ଫେରେଇ ଆଣିବାର କେବେ ଉଦ୍ୟମ?
Never, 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 never. He is not a child. He is well educated. He has a decision of his own. ମୁଁ କେବେ influence
ନାଇଁ, କିନ୍ତୁ ଚର୍ଚ୍ଚା ହୁଏ କି ଯେହେତୁ ଆପଣ ରାଜନୀତିରେ ଅଛନ୍ତି, ଆପଣଙ୍କର ବିଭିନ୍ନ ବିଜନେସ୍ ଅଛି, ହୁଏତ ସିଏ ବିଜୁ ଜନତା ଦଳ ରହିଲେ ଆପଣଙ୍କର ଗୋଟେ ବିଜନେସ୍ର ଇଣ୍ଟରେଷ୍ଟ ଗୁଡ଼ା ପ୍ରୋଟେକ୍ଟେଡ୍ ହେଉଛି, ଏଭଳିଆ ବି ଚର୍ଚ୍ଚା ପବ୍ଲିକରେ ହୁଏ।
କହିବା ଠିକ୍ ହେବ କି ନାହିଁ ମୁଁ କହିପାରିବି ନାହିଁ। I am the most not I don't have any business.
ଆପଣ ଫ୍ୟାମିଲି
ହଁ, ୟେସ୍, 1980 ମସିହାରୁ ମୁଁ I am no way concern in any business. କିନ୍ତୁ ବିଜେଡି ଗଭର୍ଣ୍ଣମେଣ୍ଟ ହେଲା ପରେ and we have suffered like anything. My brothers, my relations, they have suffered like anything.
କ'ଣ ଗୋଟେ ଟାର୍ଗେଟ କରାଯାଇଛି?
ଟାର୍ଗେଟ କରାଯାଇଥିଲା, ନହେଲେ କାହିଁକି ସଫର ସିମିଲାର ସର୍କମଷ୍ଟାନ୍ସେସର?
ମାନେ ଆପଣ କାଗଜପତ୍ରରେ ବିଜନେସରେ ନାହାନ୍ତି, କିନ୍ତୁ ଫ୍ୟାମିଲି ବିଜନେସରେ ତ ଆପଣଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି।
ନାଇଁ, ମୋର କିଛି ଆଉ ଇଣ୍ଟରେଷ୍ଟ।
ତାହେଲେ କାହିଁ ଟାର୍ଗେଟ କରାଯାଉଛି?
ଲୋକେ କ'ଣ ଜାଣୁଛନ୍ତି? ଆପଣ ଯେମିତି ପଚାରୁଛନ୍ତି, ଆପଣ ଜାଣିନାହାନ୍ତି ବୋଲି ସିନା ପଚାରୁଛନ୍ତି।
ନାଇଁ, ଯୋଉଟା ଚର୍ଚ୍ଚା ହଉଛି, ମୁଁ ସେଇ ପ୍ରଶ୍ନଟି ପଚାରୁଛି ଆପଣଙ୍କଠୁ ଜାଣିବାକୁ।
ନାଇଁ, ହଁ, ସେଇ ସେଇଟା ସେ ଜାଣିବା ପାଇଁ ସେମାନେ ଜାଣିନାହାନ୍ତି। ଆଉ ମୁଁ ତ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇକି 4.5 କୋଟି ଲୋକଙ୍କୁ କହିବି ନାହିଁ ମୁଁ ନାହିଁ ବୋଲି। ମୁଁ ଆଉ କହିବି କି ସେ ମୋ ଭାଇ ନୁହେଁ ନା ସେ ମୋତେ ସାହାଯ୍ୟ କରୁନାହାନ୍ତି? 1980 ମସିହାରୁ ମୁଁ ସବୁ ବିଜନେସ୍ ମନ୍ତ୍ରୀ ହେଲା ପରେ ସବୁ ତ୍ୟାଗ କରିଛି। Whatever little I have, I manage with myself. ସାହାଯ୍ୟ କରୁଛି, it is my brothers only who helping me.
କ'ଣ ପାଇଁ ଆପଣଙ୍କୁ ଟାର୍ଗେଟ କରାଯାଉଛି, ଆପଣ ଫ୍ୟାମିଲିକୁ ଟାର୍ଗେଟ
ସେ ବହୁତ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ମିଛରେ, ଲୋକଙ୍କୁ ଜେଲରେ ବି ଭର୍ତ୍ତି କରିଦେଇ ପାରୁଛନ୍ତି। ମୋତେ ଆମର ବିଜନେସକୁ ଜେଲରେ ପଠେଇ ନାହାନ୍ତି ଏତିକି। ବର୍ଷ ବର୍ଷ ଧରି ଆମ ମାଇନ୍ସ କି ବନ୍ଦ କରିଦେଇଛି ଆମର ମୋ ଭାଇମାନଙ୍କ ଆମ ନାଁରେ ଯେଉଁ।
ମାଇନିଂ ସ୍କାମ୍ ବେଳେ ବି ତ କେସ୍ ହେଇଥିଲା ଆପଣଙ୍କର କିଛି ରିଲେଟିଭଙ୍କ ନାଁରେ, ତ ସେଠି କ'ଣ କିଛି ଦୁର୍ନୀତି, କିଛି ଇଲିଗାଲ କାମ ହେଇନି?
କେସ୍ ଆମ ମାଇନ୍ସ ଶୁଣନ୍ତୁ, ମାଇନ୍ସକୁ ବନ୍ଦ କରିଦେଇଛନ୍ତି ମାସ ମାସ ଧରି, ବର୍ଷ ବର୍ଷ ଧରି। Anyway,
ଏଇଟା ଗୋଟେ କ'ଣ ରାଜନୈତିକ ଅଭିସନ୍ଧି ରଖିକି କରାଯାଉଛି?
ନାଇଁ, ସେଥିରେ ମୁଁ ମାଇଣ୍ଡ କରେ ନାହିଁ। କାହିଁକିନା ଯଦି ଗୋଟେ ଫ୍ୟାମିଲିରେ ଜଣେ ଲୋକ ଆକ୍ଟିଭଲି ପଲିଟିକ୍ସରେ ରହିବ, ଆଉ ଜର ଯଦି କାହାର ପଲିଟିକାଲ ଭେଣ୍ଡିକ୍ଟିଭ ନେବାକୁ ଇଚ୍ଛା ଥିବ, ସେ ନେଇପାରିବ। ତୁମେ ସେଥିପାଇଁ ନିଜେ ପ୍ରସ୍ତୁତ ହେଇକି ରହିବାର ଅଛି। ତୁମେ ସରକାରଙ୍କ ବିରୁଦ୍ଧରେ ରହିବ, ସରକାର ଯଦି ଚାହିଁବେ ଆପଣଙ୍କ ବିରୁଦ୍ଧରେ ଇମ୍ପାରିସିଆଲି ନ ରହିକି କିଛି ସବଡ୍ୟୁ କରିବା ପାଇଁ, ଯଦି କିଛି କରିବା ପାଇଁ ଚାହିଁବେ, କରିପାରିବେ। ଯିଏ ବିଜନେସ୍ କରୁଛି, କ'ଣ କାହାର ଭୁଲ ଭଟକ ନଥିବ? ଥାଇପାରେ। ସେଥିପାଇଁ ବି ମୋ ଭାଇମାନଙ୍କୁ କହୁଛି, ବାବା ଦେଖ, ମୁଁ ପଲିଟିକ୍ସ କରୁଛି, କିନ୍ତୁ ଦେଖିଲେ ଭିଣ୍ଡିକ୍ଟିଭ ରାଜନୀତି ଚାଲିଲା ଓଡ଼ିଶାରେ, ମିଛରେ କାହାକୁ ଜେଲ୍ ଦେଇଦିଅ, ମିଛରେ କାହାକୁ ଅମୁକ କରିଦିଅ, ଆସ୍ତେ ଆସ୍ତେ ଓଡ଼ିଶାର ଯେଉଁ ବିଜନେସ୍ କ୍ଲାସ୍କୁ ଚେଞ୍ଜ ଓଭର କରାଅ, ବାହାର ଷ୍ଟେଟ୍ର ବଡ଼ ବଡ଼ ବିଜନେସ୍ ଆଣିବାକୁ ଓଡ଼ିଆଙ୍କୁ କାଟ, ମାନେ ଏଇଟା ଭିଣ୍ଡିକ୍ଟିଭ ଇଏ ବାହାରୁ
ୟା ବିରୁଦ୍ଧରେ ତ ସେମିତି ସ୍ୱର ଉତ୍ତୋଳନ ହଉନି, ଯୋଉଟା ଆପଣ ଅଭିଯୋଗ
କିଏ ସ୍ୱର ଉତ୍ତୋଳନ କରିବ?
ଆପଣ କଂଗ୍ରେସ ଦଳର ସଭାପତି, ଆପଣ ଆଗ କରିବା କଥା।
ନାଇଁ, ହଉନି କାହିଁ, ହେଉଛି। କିନ୍ତୁ ପରା କହିଲି, ଆମର ଚରିତ୍ରଟା ସ୍ୱାଭିମାନୀ ଚରିତ୍ର ନୁହଁ।
ଓଡ଼ିଆ ଚରିତ୍ର।
ଓଡ଼ିଆଙ୍କର ଆମର ଯେଉଁ ମଧୁବାବୁ ସ୍ୱାଭିମାନୀ ନେତା ଥିଲେ, ଓଡ଼ିଶାକୁ ଆଣିକି ଆସିକି ଗଠନ କରିଦେଇ ପାରିଥିଲେ, ଯେଉଁ ଗୋପବନ୍ଧୁ ଏତେ ତ୍ୟାଗ ଏତେ କରିକି କଂଗ୍ରେସକୁ ଏଠିକି ଆଣିକି ସ୍ଥାପନ କରିଥିଲେ, ସେ ଆଦର୍ଶର ନେତା ଆଜିକାଲି ନାହାନ୍ତି।
ଆପଣମାନେ କ'ଣ କେବେ ଚେଷ୍ଟା କରିଛନ୍ତି ସେଇଭଳିଆ ଲୋକଙ୍କୁ ଆପଣ ତିଆରି କରିବା ପାଇଁ?
ନିଶ୍ଚିତ ଭାବରେ।
ତ କାହିଁ?
ମୁଁ ତ ନିଜେ ଚେଷ୍ଟା କରୁଛି ସେଇଭଳିଆ ହେବା ପାଇଁ, ହେଇପାରିଲିନି କି?
କାହିଁ
ଲୋକ ଏବେ ଆପଣ ନିଜେ କିଛି ସମୟ ପୂର୍ବରୁ ଆପଣଙ୍କ ରିସୋର୍ସେସ୍ ବହୁତ ବୋଲି କହୁଥିଲେ।
ନାଇଁ, ଯାହା ଚର୍ଚ୍ଚା ଆପଣ ଦଳ ଭିତରେ।
କାହିଁ କହୁଥିଲେ? ହଁ, ସେ ଚର୍ଚ୍ଚାଟା ତ କହିବ ଆଉ କ'ଣ, ତା ମାନେଟା କ'ଣ?
ଆପଣ ଜଣେ ବିତ୍ତିଶାଳୀ ବ୍ୟକ୍ତି ବୋଲି ସମସ୍ତେ ଚର୍ଚ୍ଚା
ଆପଣ ମୋ ପାଖରେ ବହୁତ ଟଙ୍କା ଅଛି, ଆପଣଙ୍କ ଧାରଣା ସେୟା, ବାହାରେ ବି ସେୟା।
ସତରେ କ'ଣ ବହୁତ ଟଙ୍କା ନାହିଁ?
ସେଗୁଡ଼ା ତ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ସବୁ ଅଛି। 1990 ମସିହାରେ ଯେତେବେଳେ ମୋ ଘର ଭିଜିଲାନ୍ସ ସର୍ଚ୍ଚ କରିଲେ ବିଜୁ ପଟ୍ଟନାୟକ, ସେଇ ଦିନଠାରୁ ମୁଁ କୌଣସି କାର୍ଯ୍ୟକ୍ରମ ମୋର ବିନା ଚେକ୍ରେ, ବିନା ବ୍ୟାଙ୍କ ଆକାଉଣ୍ଟରେ କରେ ନାହିଁ। ତାପରେ ମୋର ଧରିବେ କ'ଣଟା ଧରନ୍ତୁ।
ନାଇଁ, ସେତେବେଳେ ଯେହେତୁ ଦଳ ଭିତରେ ଗୋଟେ ଉତ୍ସାହ ଆସିଲା କି ଆମର ହୁଏତ ସମ୍ବଳ ନଥିଲା ବୋଲି ଆମେ ବିଜୁ ଜନତା ଦଳକୁ ଲଢ଼ି ପାରୁନୁ ବା ଭାରତୀୟ ଜନତା ପାର୍ଟିକୁ ଲଢ଼ି ପାରୁନୁ।
ନାଇଁ, ସମ୍ବଳ ନଥିଲା।
ନିରଞ୍ଜନ ପଟ୍ଟନାୟକ ଏବେ ସଭାପତି ହେଲେ ଆଉ ସମ୍ବଳର ଅଭାବ ରହିବନି, ଏବେ କଂଗ୍ରେସ ଉଠିବ, କଂଗ୍ରେସ ପୁଣି ଲଢ଼ିବ, ଆଉ ସମ୍ବଳର ସମସ୍ୟା ରହିବ ନାହିଁ।
ବହୁତ ଜାଗାରେ ଭାଷଣ ଶୁଣିଥିବେ, ଓଡ଼ିଶାର, ଭାରତବର୍ଷର ସବୁଠାରୁ ବଡ଼ ଟ୍ୟାକ୍ସ ପେୟର ହେଲେ ନିରଞ୍ଜନ ପଟ୍ଟନାୟକ। ଦେଖିଛ ନିରଞ୍ଜନ ପଟ୍ଟନାୟକ ଟ୍ୟାକ୍ସ ଷ୍ଟେଟମେଣ୍ଟ ନାଇଁ?
ନାଇଁ, ଆପଣ ଦଳର ଏମଏଲଏ ଅଛନ୍ତି, ଜଟଣୀ ବିଧାୟକ ଅଛନ୍ତି ସୁର ରାଉତରାୟ, ସିଏ ବି ନିକଟରେ ଆମ ଗୋଟେ ଏଇ ଜବାବ ସୁଆଲ କାର୍ଯ୍ୟକ୍ରମରେ ଗୋଟେ ସିଏ କହିଲେ କି ନିରଞ୍ଜନ ପଟ୍ଟନାୟକଙ୍କର ଟଙ୍କାର ଅଭାବ ନାହିଁ, ବହୁତ ଟଙ୍କା ଅଛି, କିନ୍ତୁ ଦଳ ପାଇଁ ସେ ଟଙ୍କାଟା ଲାଗିଲାନି, ଲାଗିଥିଲେ ଆମେ ଲଢ଼ିଥାନ୍ତୁ।
ସେ ବି ସେଇଟା ମୋର ଗୋଟେ ଭାରି ସାଟିସ୍ଫାକ୍ସନ୍। ଯାହା ହଉ, ସବୁ ଟଙ୍କା ନଥାଇକି ମୋତେ ଏତେ ଧନୀ ତ କହୁଛନ୍ତି, ପିଲାମାନଙ୍କର ଗାଡ଼ି ଅଛି ହେଲେ ତ ଚଢ଼ି ଯାଉଛି ବୋଲି ତ କହୁଛନ୍ତି। ହଁ, ମୁଁ ହେଇପାରିଥାନ୍ତି ସେମିତି ଧନୀ, ଭଗବାନ ସେ ସୁଯୋଗ ମୋତେ ଦେଇଥିଲେ, ମାଇନ୍ସ ଦେଇଥିଲେ, ଆଉ କ'ଣ ଦେଇଥାନ୍ତେ? ଆଉ ଏମିତି ଗୋଟେ ପିରିୟଡ଼ ଆସିଲା ଯେ ଅସମ୍ଭବ ପ୍ରକାର ଲାଭ ମାଇନ୍ସରୁ ହେଲା। 2000 ମସିହାରୁ 2014 ପର୍ଯ୍ୟନ୍ତ ଏଇ 14-15 ବର୍ଷ ଅପର୍ଯ୍ୟାପ୍ତ ରୋଜଗାର ହେଲା। ହେଲେ କ'ଣ, ମାଇନ୍ସ ତ ମୋ ପାଖରେ ନାହିଁ, ଆଉ ମୁଁ ଦେଇଦେଇଛି ଅଲରେଡ଼ି। ଆଉ
ଆପଣ ଅଫସୋସ କରନ୍ତି କି ଆପଣ ହୁଏତ ରାଜନୀତିକୁ ନ ଆସି ଆପଣ ହୁଏତ ବିଜନେସକୁ ଷ୍ଟିକ୍ କରିଥିଲେ ଆହୁରି ଅଧିକ ଆପଣ ଟଙ୍କା ରୋଜଗାର କରିପାରିଥାନ୍ତେ?
ବିଲକୁଲ। ନାଇଁ, ଅଧିକ ତ ଟଙ୍କା ନିଶ୍ଚୟ ରୋଜଗାର କରିପାରିଥାନ୍ତି, ଯଥେଷ୍ଟ ଅଧିକ।
ନାଇଁ, କେବେ ଅଫସୋସ କରନ୍ତି କି?
ଅଫସୋସ କାହିଁ କରିବି? ମୁଁ ସେତେବେଳେ ଭାବେ, ମୁଁ ତଳକୁ ଅନ୍ୟ ମୋଠୁ ତ ତଳେ ଆହୁରି କୋଟି କୋଟି ଲୋକ ଅଛନ୍ତି, ମୁଁ କାହିଁ ଅଫସୋସ କରିବି? ହଜାର ହଜାର ଲୋକଙ୍କ ଉପରେ, କୋଟି କୋଟି ଲୋକଙ୍କ ଉପରେ ମୋ ପ୍ରକାର ମୋ ଅବସ୍ଥା ଭଲ। ମୁଁ ଖାଇବାକୁ ପାଉଛି, ଗାଡ଼ି ଖଣ୍ଡେ ଚଢ଼ୁଛି, ଘର ଖଣ୍ଡେ ଅଛି। ହଁ, ମୋର ଟଙ୍କା ନଥାଇପାରେ, ଟଙ୍କା କ'ଣ ସେମିତି ପ୍ରକାର ତ ସମସ୍ତେ କ'ଣ ଆଦାନୀ ଅମ୍ବାନୀ ହେବେ?
ଓଡ଼ିଶାରେ ଆଦାନୀ ଅମ୍ବାନୀ ନାହାନ୍ତି, କିନ୍ତୁ ପଟ୍ଟନାୟକକୁ ସେଇଭଳିଆ ଗୋଟେ ଧରାଯାଏ କି ପଟ୍ଟନାୟକ ପରିବାର ବହୁତ ରିଚ୍ ବୋଲି, ଯାହା ଓଡ଼ିଶା ଲୋକଙ୍କର ଯାହା ଧାରଣା।
ସେମାନେ ଭୁଲ ଧାରଣା।
ଆପଣଙ୍କ ପରିବାରଟା ସେଇଭଳିଆ ଗୋଟେ ଓଡ଼ିଶାରେ ଗୋଟେ
ୟେସ୍, ଆଭରେଜ ଗୋଟେ ମଧ୍ୟବିତ୍ତ ପରିବାର ଭିତରେ ଆମେ ଯିବୁ।
ଧନୀ ପରିବାର ବୋଲି ଗଣନ୍ତି ଓଡ଼ିଆ ଲୋକମାନେ।
ଧନୀ ପରିବାର କିଏ ଆଖି ଆଗରେ ଆଖି ଆଗରେ ଦେଖି ଦେଖି ମୋର କଜିନଟା ସେ କ'ଣ ଟିକେ ମାଛ ବେପାର କରୁଛି, 2 ପଇସା ପାଉଛି।
ପଟ୍ଟନାୟକ ପରିବାର ଓଡ଼ିଶା ବିଷୟରେ, ଓଡ଼ିଶା ବାହାରେ ବି ବହୁତ ଆପଣଙ୍କର ବିଜନେସ୍ ଅଛି।
ହଁ, ଆଉ ଗୋଟେ ଦୁଇଟା
2 ପଇସା କହିହବ ସେଟାକୁ?
ଆଉ କ'ଣ କେତେ ପାଉଛି? ସେମିତି ତାରି ଭଳିଆ 8ଟା 10ଟା ଅଛନ୍ତି ଓଡ଼ିଶାରେ। କାହିଁ ତାଙ୍କ କଥା କ'ଣ କଥା? Because is political association.
ଏଇ ଯୋଉ ଚର୍ଚ୍ଚା ଗୁରା, ଆପଣ ଭାବୁନାହାନ୍ତି ଆପଣଙ୍କ ପଲିଟିକାଲ କ୍ୟାରିୟର ବା ଆପଣଙ୍କ ଫ୍ୟାମିଲି ଯୋଉମାନେ ପଲିଟିକ୍ସରେ ଅଛନ୍ତି, ଏଗୁରା ଟିକେ ଆଫେକ୍ଟ କରେ? କାରଣ ଗୋଟେ ଆପଣ କେତେ ଟଙ୍କା ଅଛି ନ ଅଛି ଗୋଟେ କଥା।
ଆଫେକ୍ଟ କଥା କ'ଣ ନୁହେଁ, ସିରିୟସ୍ ଆଫେକ୍ଟ କରୁଥିବ, ସିରିୟସ୍।
କାରଣ ନବୀନ ବାବୁଙ୍କ ଉପରେ ଲୋକଙ୍କର ଗୋଟେ ଧାରଣା ରହିଲା କି ସିଏ କ୍ଲିନ୍, ସିଏ ଏତେ ଟଙ୍କା ପଇସା ତାଙ୍କ ପାଖେ ନାହିଁ। ଏଇଟା ଗୋଟେ ଧାରଣା ସୃଷ୍ଟି ହେଲା। କିନ୍ତୁ ଆପଣଙ୍କ ପରିବାର ଭିତରେ ହେଲା ଇଏ ପରିବାରବାଦଟାକୁ ପ୍ରମୋଟ କରନ୍ତି ଆଉ ବହୁତ
କିଛି ଆପଣଙ୍କୁ ପଚାରୁନାହିଁ। ଆପଣ ଜଣେ ଓଡ଼ିଶାବାସୀ ହିସାବରେ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ଆମ ରାଜ୍ୟରେ ନିର୍ବାଚନ ଗୁଡ଼ିକ ଚାଲୁଛି, ୟା ଆଗରୁ ଦେଖିଥିଲେ ଆପଣ 2004 ମସିହା ପୂର୍ବରୁ ଏମିତି ଖର୍ଚ୍ଚ ହେବାର? ଇଭିନ୍ ମୁଁ କହିବି 2004 ବି ଏମିତି ଖର୍ଚ୍ଚ କରିନଥିଲେ ବିଜେଡି ବିଜେପି, ନୋ। 2009।
ସେତେବେଳେ ତ ଜେବି ପଟ୍ଟନାୟକ ଥିଲେ କଂଗ୍ରେସର ପିସିସି ପ୍ରେସିଡେଣ୍ଟ। କଂଗ୍ରେସ କ'ଣ ବି ସେଭଳିଆ ଖର୍ଚ୍ଚ କରିପାରିନଥିଲା ସେ ସମୟରେ?
ନେବାର କୋଉଠୁ ଆଣିବୁ? କିଏ ଦେବ?
ଆପଣ ଯୋଉ ଏଇ ଯୋଉ ପରସେପସନଟା, ଆପଣ ଏଇ ପରସେପସନ ମ୍ୟାନେଜମେଣ୍ଟ ହୁଏତ ଆପଣ ଠିକରେ କରିପାରିଲେନି, ଯୋଉଥିପାଇଁ ଏଇଭଳିଆ ଗୋଟେ ପରସେପସନ ହେଲା, ଆପଣ ବହୁତ ଟଙ୍କା ରଖିଛନ୍ତି, ତାଙ୍କ ପାଖେ ଟଙ୍କା ନାହିଁ। କିନ୍ତୁ ନିର୍ବାଚନରେ ସେ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି।
କରିପାରୁଛନ୍ତି।
ତ ଆପଣ ପରସେପସନ ମ୍ୟାନେଜମେଣ୍ଟ କଲେନି ମାନେ ଆପଣ ରାଜନୈତିକ ହୁଏତ ଆପଣଙ୍କ ରଣନୀତି ଠିକ ରହିଲାନି, ଆପଣ ହୁଏତ ଷ୍ଟ୍ରାଟେଜି ଠିକ କରିପାରିଲେନି।
କେମିତି ହବ ଏଟା? ଦୁଇଟା ଯାକ ଜିନିଷ ଏକା ସାଙ୍ଗରେ ହେଇପାରିବନି। ମୁଁ ଆସିବି ଗୋଟେ ବିଜନେସ୍ ଫ୍ୟାମିଲିରୁ, ରାଜନୀତି ଜଏନ୍ କରିବାକୁ ପୁରା ବିଜନେସ୍ ଥିବି, ତାର ଦିନ ସକାଳୁ କହିବି ମୁଁ ଆଉ ବିଜନେସ୍ ନାହିଁ, ଲୋକ ମୋତେ ବିଶ୍ୱାସ କରିବେ?
ନାଇଁ, ବିଜନେସରେ ରହିବାଟା ଖାଲି ଗୋଟେ କଥା ନାହିଁ, ଯୋଉ ମାନେ ଗୋଟେ ପାୱାରର ମିସୟୁଜ କଥା ହଉ ବା ଆପଣ ଗୋଟେ ଇଲିଗାଲ ମନି ରହୁଛି, ଏଇଭଳିଆ ଗୋଟେ ପରସେପସନ ହେଲାଠୁ ତ ରାଜନୀତିରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିଲା।
ବିଜନେସ୍ ମୁଁ ତ ଯଦି ପାୱାର 15 ବର୍ଷ ଥିଲି, ଏ 15 ବର୍ଷ ଭିତରେ ପାୱାରକୁ ଯଦି କଷ୍ଟ ଅଫ୍ the state ଯଦି କରିଥିବି, ମୁଁ ଗୋଟିଏ ଦିନ ରାଜନୀତି କରିବା ଉପଯୁକ୍ତ ନୁହଁ। ସେମିତି କେହି ଆଲିଗେସନ୍ କରିଛନ୍ତି? ଖାଲି କହୁଛି ପଇସା ଗୋଟେ ଅଛି ମୋ ପାଖରେ। କାହିଁ ପଇସା? ସର୍ଚ୍ଚ କରେଇଲ। 1990ରେ ମୋ ଘର ସର୍ଚ୍ଚ ହେଲା, ଜାନକୀ ଘର ସର୍ଚ୍ଚ ହେଲା, ଏମିତି 10-12 ମନ୍ତ୍ରୀଙ୍କ ଘର ସର୍ଚ୍ଚ ହେଲା। କ'ଣ ପାଇଲ ତୁମେ? ଓଲଟି ବା ଜଜ୍
ଗୋଟେ ସମୟରେ ବି ଗୋଟେ କୋର୍ଟ କେସ୍ ହେଇ ଗୋଟେ କୋର୍ଟର ବି ଗୋଟେ ନେଗେଟିଭ ଆପଣଙ୍କ ଉପରେ ଗୋଟେ ଅବଜରଭେସନ ରହିଥିଲା।
କ'ଣ ରହିଥିଲା?
ଗୋଟେ ହାବିଚୁଆଲ ବ୍ରାଇବ୍ ଗିଭର
ଗୋଟେ। ଗିଭର, ଟେକର ନୁହେଁ। ହଁ, ବ୍ରାଇବ୍ ଗିଭର।
ଯେ ତା ପାଇଁ ଟଙ୍କା ଥାଏ ସିଏ ତ ବ୍ରାଇବ୍ ଦିଏ। ବ୍ରାଇବ୍ଟା କିଏ ଦିଏ?
କ'ଣ?
ବ୍ରାଇବ୍ ଦବାଟା ବି ତ ଗୋଟେ ଇଲିଗାଲ କାର୍ଯ୍ୟ।
ନା, ସୁପ୍ରିମକୋର୍ଟରେ ଯୋଉ ଜଜ୍ ଗୁଡ଼ା ବସିଥିଲେ, ସବୁ ବୁଡ଼ବକୁ ବସିଥିଲେ। କ'ଣ ଲେଖିଲେ ସେ ଜଜମେଣ୍ଟ? ମୁଁ ଗୋଟେ ମାଇନ୍ ଓନର ଥିଲି ସେତେବେଳକୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଫେୟାରମ୍ୟାନ୍ ସବୁ ହେଇସାରିଲେଣି। ମୋର ଗୋଟିଏ ମ୍ୟାନେଜର ଥିଲା, ତାର ଟ୍ରକ୍ ଖଣ୍ଡିଏ ଥିଲା। ସବୁବେଳେ ପଇସା ମାଗିଲା। ଇଏ ମୋତେ ସେଠୁ ଆସିକି କହିଲା, ମୋ ପଇସା ମୋତେ ମାଗୁଛନ୍ତି, ମୁଁ ଆଉ କ'ଣ କରିବି? ହେଲା, ସିଏ କେବେ ପଇସା ମାଗୁନଥିବ। I didn't believe him to my manager ଯେ ନାଇଁ sir, he was a lecturer. ମୁଁ ଯେତେ ପାଠ ପଢ଼ୁଥିଲି IAS, he was a lecturer. ମୁଁ କହିଲି ସେ ସେମିତି ଲୋକ ନୁହେଁ। ତାପରେ ମୋଠୁ ସେ ମାଗିବେ ପଇସା, ଅସମ୍ଭବ କଥା। ଦିନେ ମୋର ହଠାତ୍ ଦେଖା ହେଇଗଲା ତାଙ୍କ ସହିତ କେଉଁଝରରେ। ମୁଁ କହିଲି, ସାର୍, ଆଉ ଆପଣ ଯଦି ପଇସା ପତ୍ର ଦରକାର ମୋତେ କହୁନାହାନ୍ତି, ସେ ମ୍ୟାନେଜର ଫେନେଜର କାହିଁ ମାଗୁଛନ୍ତି? ଆରେ ଆରେ, ତୁମେ ବିଶ୍ୱାସ କରୁଛ? ଏଟା ମିଛୁଆଟା, ଟକଟା ମୋ ନାଁ କହିକି ନେଉଥିବ। ମୁଁ କାହାକୁ ବିଶ୍ୱାସ କରିବି? I believe my teacher. ତାପରେ ହଠାତ୍ କିଣି ଶୁଣିଲି ଆଜି ମାଇନିଂ ଅଫିସର ବ୍ରାଇବ୍ ଦେଉଥିଲେ, ଧରା ପଡ଼ୁଛି। ମୁଁ ଯାଉଥିଲି ଅନ୍ the we to Joda. ମୁଁ ଦେଖିଲି ସେ ଗାଡ଼ିଟା କ୍ରସ୍ କଲା ମୋତେ ପେରିମିଳିରେ, ସେ ମୋ ମ୍ୟାନେଜର ଯେଉଁଥିରେ ଯାଉଛି। He didn't stop. ମୋତେ ଦେଖିକି ରହିଲାନି, ପଳେଇଲା। ମୋର ଆଶ୍ଚର୍ଯ୍ୟ ହେଇଗଲା। ମୁଁ କି ଆଶ୍ଚର୍ଯ୍ୟ କଥା, ମୋ ମ୍ୟାନେଜର ମୋତେ ଦେଖିଲା, ମୋର ଦେଖିକି ପଳେଇଲା, କ'ଣ ମୁଁ କିଛି ବୁଝିପାରିଲିନି। ମୋର ଗଲି ଯୋଡ଼ାରେ ଯାଇକି ପହଞ୍ଚିଲାକୁ ଆଉ ଯେଉଁ ଏକଦମ ହୋ ହା, ଆଜି ଶଳା ମାଇନିଂ ଅଫିସର ଧରା ପଡ଼ିଛି, ହଁ, ପଇସା ନେଉଥିଲା। କାହାଠୁ ନେଉଥିଲେ ନା ସେ ଗୋପବାବୁଠୁ ନେଉଥିଲା। ଗୋପବାବୁ ମାନେ ମୋ ମ୍ୟାନେଜର।
ଆପଣଙ୍କ ନାଁଟା କାହିଁ ଡ୍ରାଗ୍ ହେଲା?
ମୋ ମାଇନ୍ସ ମ୍ୟାନେଜର ପା ସିଏ, ସେ ଲୋକ।
ସେଥିପାଇଁ ଆପଣଙ୍କ ନାଁଟା ଡ୍ରାଗ୍ ହେଲା।
ନିରଞ୍ଜନ ପଟ୍ଟନାୟକ ମ୍ୟାନେଜର ଆଉ କ'ଣ। ତେଣୁ ନିରଞ୍ଜନ ପଟ୍ଟନାୟକ ନ ଚାହିଁଥିଲେ ଏଇଟା ହେଇଥାନ୍ତା କେମିତି?
ଏଇଭଳିଆ ଯେଉଁ ସବୁ ଘଟଣା ଘଟିଛି, ଯେଉଁ ବି କାରଣ ଯୋଗୁଁ ହଉ, ଏଇଟା ଆପଣ ଭାବୁନାହାନ୍ତି ଗୋଟେ ଓଭରଅଲ୍ କଂଗ୍ରେସର ପ୍ରସ୍ପେକ୍ଟକୁ ବି ଡ୍ୟାମେଜ୍ କଲା?
କୋଉଠି?
ଦୀର୍ଘ ବର୍ଷରେ ବିଭିନ୍ନ ପ୍ରକାର ଅଭିଯୋଗ, ବିଭିନ୍ନ ପ୍ରକାର ପରସେପସନ।
ତାପରେ ପୁରା ଚାରିଥର MLA ହେଇକି ମୁଁ ତିନିଥର ମନ୍ତ୍ରୀ ହେଇଛି। This is an incident ଆଉ 1976 ଆଉ 77।
ନାଇଁ, ତା ପରଠୁ ଏଇ ଯେଉଁ ଆପଣ ବହୁତ ଧନୀ, ଆପଣଙ୍କ ପାଖେ ବହୁତ ଟଙ୍କା ଅଛି, ଏଇ ଚର୍ଚ୍ଚାଟା ଆଜି ଯାଏଁ ବି ହେଉଛି, ଏଇ ଗୋଟେ ଧାରଣା ରହି ଆସିଛି। ଏଇଟା ପବ୍ଲିକ ଲାଇଫରେ ଆପଣଙ୍କୁ ଆଫେକ୍ଟ କରେନି?
ସେଟା ପବ୍ଲିକ ଲାଇଫରେ କ'ଣ, ଯେତେବେଳେ ହେଡ୍ ହେଇଗଲି ତାପରେ ସେଟା ଆସିବ ନା, ଆଗରୁ କ'ଣ ଦରକାର ଥିଲା?
ତ ହେଡ୍ ହେଲା ପରେ ଆପଣଙ୍କର ଏଇଟା ପଲିଟିକାଲ ଲାଇଫକୁ ଏଇଟା ଆଫେକ୍ଟ କରିଛି, ଆପଣଙ୍କର ଦଳକୁ ବି ହୁଏତ ଆଫେକ୍ଟ କରୁଛି।
ଯଦି ସୁପ୍ରିମକୋର୍ଟର ଡିସିସନ୍ ପରେ ତାପରେ ଏ କଥାଟି ଆପଣ କହିବେ।
ମୁଁ ସୁପ୍ରିମକୋର୍ଟ ଡିସିସନକୁ କ୍ୱେଶ୍ଚିନ୍ କରୁନି। ମୋ କହିବା କଥା, ଯେହେତୁ ଗୋଟେ Political ଲାଇଫରେ ଏସବୁ ଜିନିଷ ଯେତେବେଳେ ଘଟେ, ବିଭିନ୍ନ ଘଟଣା ଘଟେ, ଆପଣ ଯେହେତୁ ସଭାପତି ଅଛନ୍ତି, ଏଇଭଳିଆ ଯେତେବେଳେ ଗୋଟେ ଏଇଭଳିଆ ପରସେପସନ୍ ହେଉଛି କି ଆପଣ ଜଣେ ରିଚ୍ ଲୋକ, ଆପଣ ବହୁତ ବିଜନେସ୍ ଅଛି, ସୋ ସେଇଟା ଦଳର ଚାନ୍ସକୁ ମୁଁ ପାର୍ଟି ମାନେ ପଏଣ୍ଟ ଅଫ୍ ଭ୍ୟୁରୁ ପଚାରୁଛି, ପାର୍ଟିର ଫର୍ଚ୍ୟୁନ୍ସକୁ ଏଇଟା ଆଫେକ୍ଟ କରୁନି?
କୋଉଟା question? ନାଇଁ, ହାଇକୋର୍ଟ ତା ନାଁ ଧରିବାକୁ ଚାହୁଁନି। ଆଉ ଯେତେ ସବୁ ରାଜନୈତିକ ଲୋକ ଅଛନ୍ତି, ସିଏ ଯେଉଁ ସବୁ ଦୁଷ୍କର୍ମ କରୁଛନ୍ତି, ତାର କିଛି ଏଫେକ୍ଟ ନାହିଁ।
ନା, ଏଫେକ୍ଟ ନିହାତି ପଡୁଥିବ, କାହିଁ କରିବନି?
କରପସନ୍ ହଉ,
ନାଇଁ, ନିହାତି କରିବନି କେମିତି ପବ୍ଲିକ ଲାଇଫରେ?
ଆଉ ତାହେଲେ ଆଉ ଖାଲି ଏଇ ଧନୀ ଲୋକଟାକୁ କରିବ?
ନାଇଁ, ସମସ୍ତଙ୍କୁ କରିବ, ନିହାତି କରିବ। ଏବେ ବି ଗୋଟେ ବଡ଼ କେସ୍ ଘଟିଛି ଓଡ଼ିଶାରେ, ଯୋଉଟା ନେଇକି ଏତେ ପ୍ରତିବାଦ ଚାଲିଛି। ଆପଣଙ୍କ ଦଳ ତରଫରୁ ବି ଏବେ ପ୍ରତିବାଦ କରାଗଲା, ଆଉ ଆପଣଙ୍କ ପ୍ରତିବାଦ କଲା ବେଳକୁ ଆମେ ଦେଖିଲୁ
ମୁଁ I believe in truth କି ପାପ କରିନାହିଁ, ତେଣୁ ମୋର କିଛି ହେବ ନାହିଁ।
କିନ୍ତୁ ଦଳ ଭିତରେ କିଛି ବିଧାୟକ ମାନେ ବି ଚାହୁଁଛନ୍ତି ଆପଣ କିନ୍ତୁ ଆଉ ସଭାପତି ନ ରୁହନ୍ତୁ, ହୁଏତ ଦଳର
ମୁଁ ତ କହୁଛି କାହାକୁ କରରେ ବାପା, ମୁଁ ତ ମନା କରୁନି। ମୁଁ ତ କହୁଛି 18 ମସିହାରୁ କହୁଛି। 2019ରେ ଇଲେକ୍ସନରେ ହାରିଲୁ, ହାରିକି ମୁଁ ମୋର ପଳେଇଲି। ପଳେଇକି ଅଗଷ୍ଟ 2ରେ 3ରେ ମୋତେ ଗଲା ଫୋନ୍ ଯେ ନାଇଁ, ଓଡ଼ିଶା କଂଗ୍ରେସ ଡିସବ୍ୟାଣ୍ଡ, ଆଉ କେହି କଂଗ୍ରେସ ନାହିଁ, କମିଟି ଫମିଟି କିଛି ନାହିଁ, ନିରଞ୍ଜନ ପଟ୍ଟନାୟକ ପ୍ରେସିଡେଣ୍ଟ, ଚିରଞ୍ଜୀବ ବିଶ୍ୱାଳ ଆଉ ପ୍ରଦୀପ ମାଝୀ ୱାର୍କିଂ ପ୍ରେସିଡେଣ୍ଟ। ସେଠୁ ମୁଁ ବାଧ୍ୟ ହେଇକି ଫୋନ୍ କଲି ଦିଲ୍ଲୀ କି ଆମର ଇନଚାର୍ଜ ଜିତେନ୍ଦ୍ର ସିଂ। ମୁଁ କହିଲି, "जितेंद्र सिंह, ये क्या है? हम तो रिजिग्नेशन देख कर आया, फिर दोबारा ये काम क्यों कर रहे हैं? हम नहीं चला सकते, आप दूसरे किसी को कीजिए, अच्छा होगा। हाँ, on moral ground I have resign। हाँ, जो तो पैसा खर्चा हुआ हुआ, हाँ, ये बात कुछ नहीं, अभी दूसरे किसी को किसी। आप कहाँ से बोल रहे हैं? लंदन से। किसका पास गए हैं? मेरा बेटी है। आप बेटी का पास जाइए, बेटी का साथ आराम करके वापस आइए।
ଆପଣଙ୍କୁ ଯେଉଁ ଦଳ ଚାହିଁଲା ଆପଣ ସଭାପତି ଭାବେ ରୁହନ୍ତୁ, କାରଣ ଆପଣଙ୍କର ହୁଏତ ଆଉ ବିକଳ୍ପ ନାହିଁ ବୋଲି ହାଇକମାଣ୍ଡ ଯଦି ଭାବିଲେ, 2.5 ବର୍ଷ ପରେ ବି ସେଇ ଆଲୋଚନା ଜାରି ରହୁଛି, ସେଇ ଦାବି ଜାରି ରହୁଛି, ସେଇ ଘଟଣାର କ'ଣ କେବେ ବି ରୋକ ଲାଗିବନି?
ଆଜ୍ଞା ନାଇଁ, ଆମର ସେମିତି ସବୁବେଳେ ଥାଏ।
ସେମିତି ଚାଲିବ।
ଆମ ଜାତିରେ ସେମିତି ଥାଏ।
ତ ସେଇଟା ମାନେ ଦଳ ସଫା ହେଇଯାଉଥିବ, କିନ୍ତୁ ଏମିତି ଚାଲିଥିବ।
କଂଗ୍ରେସ ଜାତିରେ ଚାଲିଥାଏ। ତ ଆପଣ ଆବାହମାନ କଲେ ଦେଖି ଆସୁନାହାନ୍ତି।
କିଛି କରିହେବନି।
କିଛି କେବେ କରି ହେଇନାହିଁ। ସେ ପ୍ରକାର କଲଚର, ସେ ପ୍ରକାର ବାତାବରଣ, ସେ ପ୍ରକାର ମାନସିକତା ଏଠି ଏଭ୍ରିବଡ଼ି, ବିଶେଷ ଭାବରେ ଗଲା 20-25 ବର୍ଷ ହେଲା, ମୁଁ ଭାବୁଛି 20-25 ବର୍ଷ ହେଲା।
ମାନେ ଆପଣ ବିରୋଧୀ ଯେବେଠୁ ହେଲେଣି, ମାନେ ଶାସକ ଦଳ ନାହାନ୍ତି କଂଗ୍ରେସ।
ନା। ତା ଆଗରୁ।
ନାଇଁ, ଆଗରୁ ବି ଥିଲା।
ଥିଲା।
80-90 ଦଶକରେ ବି ଆମେ ଦେଖୁଥିଲୁ ଗୋଟେ ଗୋଷ୍ଠୀ ସଂଘର୍ଷ, ଆପଣ ଭାଇଲେନ୍ସ ବି ଦେଖିଛୁ କଂଗ୍ରେସ ମାରପିଟ।
90 ଦଶକ 80 80 କ'ଣ, 77।
ତା ଆଗରୁ ମଧ୍ୟ।
70, 71। ମୁଁ ତ ଯୋଉ ଆକ୍ଟିଭ ହେଲା ଦିନରୁ ଦେଖୁଛି, ସବୁଦିନ ଅଛି। ଆଉ ଯିଏ ବି ହବ ସେ 6 ମାସ ବର୍ଷେ କିଛି ହବନି, ତାପରେ।
ସେୟା ଚାଲିବ। ଆଉ ଗୋଟେ ବି କଂଗ୍ରେସ କଲଚର ଦେଖୁଛୁ, ଗୋଟେ ଭାୟୋଲେନ୍ସ କଲଚର। ଏବେ ଆପଣଙ୍କର ଗୋଟେ ପ୍ରତିବାଦ ସଭା ଯେଉଁ କରିଥିଲେ, ଏଇ ଯେଉଁ ଆସେମ୍ବଲି ଘେରାଉ କାର୍ଯ୍ୟକ୍ରମ, ସେଇ ଟାଇମ୍ରେ ଗୋଟେ ଆମେ ଦେଖିଲୁ ଗୋଟେ ଭାୟୋଲେନ୍ସ ହେଲା। ପୁଲିସ ବି ଗୋଡ଼େଇ ଗୋଡ଼େଇକି କଂଗ୍ରେସ କର୍ମୀମାନଙ୍କୁ କଂଗ୍ରେସ ଭବନ ଭିତରେ ପଶିକି ବି ଆକ୍ରମଣ କଲା। ଏଇଭଳିଆ ଗୋଟେ ଯେତେବେଳେ କଂଗ୍ରେସର ପ୍ରତିବାଦ ହୁଏ, ଆପଣ ଆଗ ଆଥର ଆପଣ ଯେତେବେଳେ ସଭାପତି ଥିଲେ, 2012 ସେପ୍ଟେମ୍ବର ମାସରେ ଗୋଟେ ପରିବର୍ତ୍ତନ ରାଲି ହେଇଥିଲା, ବହୁତ ବଡ଼ ଧରଣର ରାଲି ହେଇଥିଲା। ସେତେବେଳେ ବି ଆମେ ହିଂସା ଦେଖିଥିଲୁ। ଆଗରୁ ବି ବିଭିନ୍ନ ସମୟରେ ଦେଖିଛୁ ଯେତେବେଳେ କଂଗ୍ରେସର ଏଇ ଯୋଉ ହିଂସା, ଏଇଟା ବି ଗୋଟେ ଓଡ଼ିଶା କଂଗ୍ରେସର ଗୋଟେ culture.
On this point I not agree with you. ଏଥର ପିଲାମାନଙ୍କ ତରଫରୁ ଭାୟୋଲେନ୍ସ ହେଇନାହିଁ। ପିଲାମାନେ ତାଙ୍କୁ ଜାଗା ମାଗିଛନ୍ତି, କେଉଁଠି ଜାଗାରେ ଛିଡ଼ା ହେବୁ କୁହନ୍ତୁ। ପୁଲିସ ଯେଉଁଠି ଦେଖିଦେଇଛି ସେଇଠି ବସିଛନ୍ତି। ମିଟିଂ ହେଲା, ମିଟିଂ ସରିଲା। ମିଟିଂ ସରିଲାର ଆଜି ଲୋକ ତ ଯିଏ ଯୁଆଡ଼େ ଡିସ୍ପର୍ସ କରିକି ଯିବେ ନା, ସିଆଡ଼େ ଚାରିଆଡ଼େ ରାସ୍ତା, ସେ ଡିସ୍ପର୍ସ କରିକି ଯିବେ। ତ ତା ଭିତରେ ଯେ ଖରାପ ପିଲା ନଥିବେ, ଗଣ୍ଡଗୋଳ କରିବା ନଥିବେ ତା ନୁହଁ, ଥିବେ।
ଯେତେବେଳେ ସେ ଯେଉଁ ବ୍ୟାରିକେଡ଼ଟା ହେଇଛି, ସେଇ ବ୍ୟାରିକେଡ଼ଟାରେ କିଛି ଟୋକା ଡିଆଁ ଡିଇଁ କରିକି ଯିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଗୋଟେ ଅଣ୍ଡା କଲଚର ବାହାରିଛି। ସେ ଯେଉଁ ଯେତେବେଳେ ଡିଆଁ ଡିଇଁ କରି କିଛି ପିଲା ଯିବାକୁ ଚେଷ୍ଟା କରିଛନ୍ତି, ସେତିକି ବେଳେ ପୋଲିସ ତାଙ୍କୁ ଆଟାକ୍ କରିଦେଇଛି। ଏଇ ଯେଉଁ ଦୌଡ଼ିଲେ, ଦୌଡ଼ି ଦୌଡ଼ି ପୋଲିସ ତାଙ୍କୁ ମାରିବାକୁ ଚେଷ୍ଟା କରିଛି। ଏ ଫଟୋ ଅଛି ସବୁ। ସେଇ ସମୟରେ ଯେଉଁମାନେ ଅଣ୍ଡା କଲଚର ବାଲା କିଛି ଅଣ୍ଡା ମଧ୍ୟ ଫିଙ୍ଗିছে ସିଏ ତ।
ଯେ କଂଗ୍ରେସରେ ବି ଅଣ୍ଡା କଲଚର ମାଡ଼ିଗଲାଣି।
ସେଟା ବିଜେପି ବାଲା ଫୋପାଡ଼ୁଛନ୍ତି କି କଂଗ୍ରେସ ବାଲା ଫୋପାଡ଼ୁଛନ୍ତି, ସେ ଟୋକାଙ୍କୁ ସେ ଫଟୋରୁ ସିନା ଚିହ୍ନିଲେ ହେବ। ଇଏ ପୋଲିସ ବାଲା ମାରି ମାରି ନେଇକି ଆଜି ସେଠି ଯିବେ କୁଆଡ଼େ ପାଖରେ କଂଗ୍ରେସ
ନାଇଁ, ଗୋଟେ ଅଭିଯୋଗ ହେଲା କି ପୁଲିସ ଗାଡ଼ିରେ ନିଆଁ ଲଗେଇବାକୁ କିଛି କଂଗ୍ରେସ କର୍ମୀମାନେ ଚେଷ୍ଟା କଲେ, ତାପରେ
ଗାଡ଼ିଟା ଜଳିଗଲା ନାହିଁ କାହିଁକି? ସାଙ୍ଗେ ସାଙ୍ଗେ ଲିଭିଗଲା। ସେଇମାନେ ଜଳେଇଦେଲେ, ସେଇମାନେ ଲିଭେଇଦେଲେ, ମାନେ just to give the allegation to this boys.
କିନ୍ତୁ 2012ରେ ଯୋଉ ଘଟଣା ଘଟିଥିଲା, ଆମେ ଦେଖିଲୁ କଂଗ୍ରେସ କର୍ମୀମାନେ ଜଣେ ମହିଳା ପୁଲିସକୁ କିନ୍ତୁ ଆକ୍ରମଣ କରିଥିଲେ।
ନାଇଁ, ଆପଣଙ୍କର ଶୁଣନ୍ତୁ, ପୁଲିସ ଗୋଡେଇକି ପିଟିବାର କ'ଣ ନିୟମ ଅଛି? ଅଛି ନାଇଁ ନା ଆଇନ ଅଛି କି? କଂଗ୍ରେସ କ'ଣ ଏଇଟା କଲା ଆଉ ୟା ଭିତରେ ଜମା ମିଟିଂ କରିନଥିଲା? ଗଲା ଏଇ 2 ବର୍ଷ ଭିତରେ ସେଇ ଜାଗାରେ ମିଟିଂ କଂଗ୍ରେସ କରିନଥିଲା?
ନାଇଁ, ଆମେ କଂଗ୍ରେସ ଭିତରେ ବି, କଂଗ୍ରେସ ଭବନ ଭିତରେ କଂଗ୍ରେସ କର୍ମୀମାନେ ମାରପିଟ ହଉଛନ୍ତି, ଆପଣଙ୍କ ଅଫିସକୁ ବି ଯାଇକି ଗୋଇଠା ଫୋଇଠା ମାରୁଛନ୍ତି।
ଆଜ୍ଞା, ସେମିତି ଅତୀତରେ ବିଜେଡିର ବହୁତ ଥର ହେଇଛି, ବିଜେପିର ଥରେ ଅଧେ ହେଲାଣି, ବେଶୀ ହେଇନି।
ଆପଣ ଅତୀତରେ ବି ବହୁତ ଘଟଣା ହେଇଛି।
ନୂଆ ପାର୍ଟି ଓଡ଼ିଶା ପାଇଁ ଥରେ ଅଧେ ହେଲାଣି।
କଂଗ୍ରେସର ବହୁତ ଅଛି କିନ୍ତୁ ଘଟଣା।
ଆମର 135 ବର୍ଷର ପାର୍ଟି ଆଚ୍ଛା କଥା।
କିନ୍ତୁ 2012ରେ ଯୋଉ କଂଗ୍ରେସ କର୍ମୀମାନେ ପିଟିଥିଲେ ପୁଲିସ, ମହିଳା ପୁଲିସକୁ।
କିଛି ବିଲକୁଲ ପିଟି ନଥିଲେ।
ପିଟିଥିଲା, ଭିଡିଓ ବି ଆସିଥିଲା।
ପିଟ ମୁଁ ଯାଇଛି, ସେ ପେସେଣ୍ଟକୁ ଦେଖିଛି, କଥା ହେଇଛି କରେ ସେ ସେମ୍ ଜିନିଷ। ଏଇ ଯେଉଁ ଟୋକା ତ ଆସିଛନ୍ତି ନା, ସେ କ'ଣ ଗୋଟେ ଗରମ ନହେଲେ ସେ ଯିବେ କେମିତି, ଫେରିବେ କେମିତି? ସେଇ ଯେଉଁ ପେଣ୍ଡାଲ ପଛଆଡ଼େ ଯେଉଁ ଇଏଟା ହେଇଥିଲା, ବାରିକେଡ଼ଟା ବନ୍ଦ ହେଇଥିଲା, ସେ ବାରିକେଡ଼ଟା ଟୋକାମାନେ ଚଢ଼ିକି ପାର ହେବାକୁ ଚେଷ୍ଟା କରିଛନ୍ତି। ସେତେବେଳେ ତାହେଲେ ପୁଲିସ ଟିକେ ଆଇନ ମାନିଥିଲା। ହଁ, ସେଠୁ ଦେଖିଲା ବେଳକୁ ମିଟିଂ ସରିଗଲା। ଆମର ଯେଉଁ ଟାଇଟଲରେ ଆସିଥିଲେ, ସିଏ ଟିକେ ଗୋଟେ ଉତ୍ସାହିତ କରିକି କହିଦେଇଛନ୍ତି। ପୁଲିସ ୱାଟର ଚାର୍ଜ କରିଛି। ୱାଟର ଚାର୍ଜ କଲା ପରେ ଯେଉଁ ରବର ଇଏ ମାରିଛନ୍ତି, ତାମାନେ ଯାହା ଫଲୋଡ଼।
ତ ପୁଣି ଆକ୍ରମଣ କାହିଁ କଲେ? ସେ ମହିଳା ପୁଲିସକୁ ବାଡ଼େଇଲେ?
ବିଲକୁଲ ନୁହେଁ, I was present there.
ପିଟିଛନ୍ତି, ଭିଡିଓ ଆସିଥିଲା।
ଭିଡ଼ିଓ, ହଁ। କଥାଟି କ'ଣ ହେଇଛି, ସିଏ ମହିଳା କନଷ୍ଟେବଳ କି SI କ'ଣ କହିପାରିବିନି, ସିଏ ଗୋଟେ ପିଲାର ବେକଟାକୁ ଧରିଛି, ଜୋରରେ ଧରିଛି। ଇଏ ଦୁଇ ତିନିଟା ଟୋକା ଯାଇଛନ୍ତି ତାକୁ ଛଡ଼େଇକି ଆଣିବା ପାଇଁ। ସେ ଜାଣିନାହାନ୍ତି ଏହାର ମହିଳା ବୋଲି। ସତ କଥାଟା ହେଉଛି, ସେ ମହିଳା ବୋଲି ଜାଣିନାହାନ୍ତି। ଟୋପି ପିନ୍ଧିଛି, ମୋଟାମୋଟି ସ୍ତ୍ରୀ ଲୋକଟା, ଜାଣିପାରିନାହାନ୍ତି। ସେ ତାଠୁ ଛଡ଼େଇ ଆଣିଛନ୍ତି।
ଛଡ଼େଇବା ଭିତରେ 10ଟା ଭିତରେ
10ଟା ଭିତରେ ସେ ପଡ଼ିଯାଇଛି, ଏତିକି। ତାପରେ ଯେତେବେଳେ ପଡ଼ିଗଲା ବେଳେ ଯେତେବେଳେ ଟୋପିଟା ଖସିଗଲା, ସେ ଦେଖିଲେ ଯେ ଇଏ ମହିଳାଟେ। ଆକୁ ସେଇମାନେ ନିଜେ ଟେକିକି ନେଇକି ବସେଇଲା, କହିଲା ଆମେ ଜାଣିନୁ ଆପଣ ମହିଳା ବୋଲି, ନେଇଗଲେ। ସେଇ ଯେଉଁମାନେ ଠେଲା ଠେଲି କରିଥିଲେ, ସେଇମାନେ ତାକୁ ଉଠେଇକି ଦେଖିଦେଲେ, ଆରେ ଏ ମହିଳାଟେ ରେ। ସେ ଭାବିଛନ୍ତି ପୁରୁଷ ଲୋକଟେ ହେଇଥିବ, ଏଇଆ ହେଇଥିବ। ତାପରେ ମୁଁ ତାକୁ ଗଲି, ତାକୁ ହସ୍ପିଟାଲ ଦେଖିଲି, କିଛି ହେଇନଥିଲା।
ଏଇ ଯେଉଁ ସବୁ ଘଟଣା ଘଟୁଛି, ଆପଣ ନିଜେ ଯେଉଁ କଂଗ୍ରେସର ଯେଉଁ କଲଚର କଥା କହୁଛନ୍ତି, ଏଇ ଯେଉଁ ଗୋଡ଼ ଟଣା ନୀତି କଂଗ୍ରେସ ଭିତରେ ଅଛି, ଆପଣଙ୍କର ବିଭିନ୍ନ ପରସେପସନରେ ବି ପ୍ରୋବ୍ଲେମ୍ ରହୁଛି, ଏଇ ଅବସ୍ଥାରେ କଂଗ୍ରେସର ଓଡ଼ିଶାରେ ଭବିଷ୍ୟତ କ'ଣ?
କୋଉ ଅନୁସାରେ?
ବିଭିନ୍ନ ଗୋଷ୍ଠୀରେ ବିଭକ୍ତ।
ଏଇ ଅନୁସାରେ ବି କଂଗ୍ରେସ ଶହ ଶହ ଭୋଟରେ ମଧ୍ୟ ଜିତିଛି। 80ରେ ଜିତିଛି, 85ରେ।
ନାଇଁ, ଏବେ ଯୋଉ ଆମେ ଦେଖୁଛୁ ଗତ କିଛି ବର୍ଷ ହେଲା ଅମାନତ ରହୁଛି ବିଭିନ୍ନ ବାଇ ଇଲେକ୍ସନରେ।
ଅମାନତ
2019ରେ ବି 9କୁ ଆସିଗଲା।
ଆପଣ ଓଡ଼ିଶା ଇତିହାସ
ନାଇଁ, ମୁଁ ଏଇ ଆପଣଙ୍କ ସଭାପତିତ୍ୱ କାଳ କଥା ପଚାରୁଛି।
ହଁ, ମୋ ସଭାପତି କାଳରେ ତ ହଉଛି, ଆଉ ଖରାପ ସମୟଟା ତ ମୋ ସଭାପତି କାଳରେ ହେଉଛି।
ତ କ'ଣ ଆପଣ ଆଗକୁ ଭବିଷ୍ୟତ କ'ଣ କଂଗ୍ରେସର?
ଲୋକେ ଯେତେବେଳେ ବୁଝିବେ ଏବଂ କଂଗ୍ରେସ ନେତାମାନେ ଯେତେବେଳେ ବୁଝିବେ ଉଭୟ ଯେ ଆମେ ଯାହା କରୁନାହୁଁ ଠିକ୍ କରୁନୁ, ଏମାନେ ଯାହା କରୁଛନ୍ତି ଲୋକଙ୍କୁ ଖାଲି ଠକଉଛନ୍ତି, ପ୍ରତାରିତ କରୁଛନ୍ତି, ପ୍ରଚାର କରୁଛନ୍ତି, ସେତେବେଳେ ଜିନିଷର ପରିବର୍ତ୍ତନ ହେବ।
ଏ ଲୋକ ସେଇଟା ବୁଝେଇବା କାମଟା ତ ଆପଣଙ୍କର ବି ଅଛି।
ଆମମାନଙ୍କର ଆମେ ସେଥିରେ
ଆପଣ ସେଇଭଳିଆ କ'ଣ ନେତୃତ୍ୱ କଂଗ୍ରେସକୁ ଓଡ଼ିଶାରେ ଦେବେ ଆଗାମୀ ଦିନରେ, ଯୋଉଥିରେ କଂଗ୍ରେସର କିଛି ଭାଗ୍ୟ ପରିବର୍ତ୍ତନ ହେବ?
ମୁଁ ନ ଦେଇପାରିଲେ କିଏ ବାହାରିବେ ତ ଦେବେ।
ଆପଣ ଦେବାକୁ ଚାହୁଁନାହାନ୍ତି?
କିଏ? ମୁଁ କାହିଁକି ଦେବାକୁ ଚାହୁଁନି? ମୁଁ ନଦେଲେ ପ୍ରଥମ ଥର ଯେତେବେଳେ ସବୁଆଡ଼େ ମନ୍ତ୍ରିମଣ୍ଡଳ ହେଲା, ଓଡ଼ିଶାରେ ହେଇଯାଇଥିଲା କି? ମେଜରିଟି ଥାଇକି ବି ତ ହେଇନଥିଲା। ସେତେବେଳେ ପାରଳାଖେମୁଣ୍ଡି ଗଜପତି ହେଇଥିଲେ। ତାହେଲେ
ଆପଣ ଯେହେତୁ ସଭାପତି ଅଛନ୍ତି ଆଉ ଆଗକୁ ନିର୍ବାଚନ ବି ଅଛି, ପଞ୍ଚାୟତ ନିର୍ବାଚନ ଆଗକୁ ହବାର ଅଛି, ତ ଆପଣ କ'ଣ ରଣନୀତି କରୁଛନ୍ତି ଯେ କଂଗ୍ରେସ ଭାଗ୍ୟରେ କିଛି ପରିବର୍ତ୍ତନ ଆସିବ?
ନାଇଁ ନାଇଁ, ମୋର କର୍ତ୍ତବ୍ୟ ସେଟା। Naturally, ନାଇଁ, ଯେପର୍ଯ୍ୟନ୍ତ ଓଡ଼ିଶାର ଇଣ୍ଟେଲେକ୍ଚୁଆଲ୍ସ ଆପଣମାନଙ୍କ ଭଳି ଡ୍ରଇଂ ରୁମ୍ରେ ବସି ଚା କଫି ଖାଇକି ଏଗୁଡ଼ା ଖାଲି ଗପୁଥିବେ, ସେ ପର୍ଯ୍ୟନ୍ତ ଓଡ଼ିଶା ନାଇଁ,
ଆମେ ସାମ୍ବାଦିକ, ଆମେ ପ୍ରଶ୍ନ ପଚାରୁ। ଆମ କାମ ନୁହେଁ, ଆମେ କରୁନୁ।
ସାମ୍ବାଦିକ ମାନେ ବି ଇଣ୍ଟେଲେକ୍ଚୁଆଲ୍ସ ଅଫ୍ ଓଡ଼ିଶା। ହଁ, ଯେପର୍ଯ୍ୟନ୍ତ ଏ ପଇସା ରାଜନୀତିଟା ଏଇଟା ଜୋରରେ ଚାଲିଥିବ। ଏବେ ଉଭୟ ଦୁଇ ପାର୍ଟି ଜୁଟିଗଲେଣି। ଆଗରୁ ଗୋଟେ ପାର୍ଟି ସାମ୍ନା କରିବାକୁ ହେଉଥିଲା, ଏବେ ଦୁଇ ପାର୍ଟି ଜୁଟିଗଲେଣି। ବିଜେପି କମ୍ ଖର୍ଚ୍ଚ କରୁନି କି ବିଜେଡ଼ି କମ୍ ଖର୍ଚ୍ଚ କରୁନି।
କଂଗ୍ରେସ ଖର୍ଚ୍ଚ କରିପାରିବ ନାହିଁ?
କରିପାରିବ ନାହିଁ କି କରୁନାହିଁ କି କରୁନଥିଲା, ଜିତୁଥିଲା ବେଳେ ବି କରୁନଥିଲା।
ଏତେ ବର୍ଷ ଶାସନ ରହି କ'ଣ କଂଗ୍ରେସ ପାଖରେ ପଇସା ନାହିଁ?
କ'ଣ ଶାସନ ରହିବା ମାନେ ପଇସା
ସେଟା ସାଧାରଣତଃ ସେଇଟା ସମସ୍ତେ ବୁଝନ୍ତି। ଆପଣ ବି ବୁଝୁଛନ୍ତି, ମୁଁ କଣ ପଚାରୁଛି।
ନାଇଁ ନାଇଁ ନାଇଁ, କାହିଁ ମୁଁ ତ ବୁଝୁନି। କଂଗ୍ରେସ ପଇସା କେବେ ନଥିଲା। ଏଇ ମାନେ ଏଇଭଳି ଯେଉଁମାନେ ଖର୍ଚ୍ଚ କରୁଛନ୍ତି ଗୋଟେ ଗୋଟେ ପଞ୍ଚାୟତରେ 20 ଲକ୍ଷ, 30 ଲକ୍ଷ, ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ କୋଟି କୋଟି ଟଙ୍କା, ସେ ଟଙ୍କା ଆମେ ବା 5,000 ପାଉ, 10,000, 5,000 ମ୍ୟାକ୍ସିମମ୍ ମୁଁ ପାଇଛି ଗୋଟେ ବର୍ଷ 10,000।
ତ କଂଗ୍ରେସ ପାଖେ ଯୋଉ ଯାଏଁ ଟଙ୍କା ହବନି, ନିର୍ବାଚନରେ ଆଉ ଜିତିବାର ସମ୍ଭାବନା କମି କମିଯିବ।
ନାଇଁ ନାଇଁ, କି ଆଶ୍ଚର୍ଯ୍ୟ କଥା! ଏଇ ଭାରତୀୟମାନେ ବିନା ପଇସାରେ ନ ଖାଇ ନ ପିଇ ପୁଣି ତ ଏ ଦେଶକୁ
ନାଇଁ, ଆପଣ କହୁଛନ୍ତି ଏତେ ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି।
ବର୍ତ୍ତମାନ ଏଇଆ ହଉଛି।
ହଉଛି ତ ଟଙ୍କା ଯୋଉ ଯାଏଁ କଂଗ୍ରେସରେ ଆସିବନି, କେମିତି ନିର୍ବାଚନରେ ଜିତିବ କଂଗ୍ରେସ?
ନାଇଁ, ଟଙ୍କା ଟଙ୍କା ଆଗରୁ ନେଇକି ଭୋଟ ଦଉଥିଲେ କି?
ତ ବିନା ଟଙ୍କା ବି ରାଜନୀତି ହେଇପାରିବ।
30 ବର୍ଷ, 40 ବର୍ଷ ହଉଥିଲା ନା ନାଇଁ?
ହଉଥିଲା। ଏବେ କିନ୍ତୁ ସେଇ କଲଚର ନାହିଁ।
ଆଉ ତାହେଲେ ହଉଥିଲା। ଆମର ଲୋକଙ୍କର କନସିୟସନେସ୍ ପରିବର୍ତ୍ତନ ହେଲେ କାହିଁକି ନ ଫେରିବ? ତା ଭିତରେ କ'ଣ ଭଲ ଲୋକ ନାହାନ୍ତି? ଆମ ଦେଶରେ ଭଲ ଲୋକ ନାହାନ୍ତି ନା ଭଲ ନେତା ନାହାନ୍ତି ନା? ଏଇଟା ବି ସମସ୍ତେ ଚିନ୍ତା କରୁନାହାନ୍ତି? ଏଇଟା ସମସ୍ତେ ଚିନ୍ତା କରୁନାହାନ୍ତି କି ସବୁ ରାଜନୈତିକ ଦଳ ଲୋକ?
ତ ଆପଣ ଭାବୁଛନ୍ତି କଂଗ୍ରେସ ତାର କେବେ ପୁଣି ଶାସନକୁ ଓଡ଼ିଶାରେ ଆସିପାରିବ?
ନିଶ୍ଚୟ ଆସିବ। ମୁଁ ବଞ୍ଚିଥାଏ ବା ମରିଯାଇଥାଏ, ଆସିବ। କାହିଁକିନା ସେଟା ହେଉଛି ଟ୍ରୁଥ୍। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରକୁ ଚଳେଇବାକୁ ହେଲେ ସେଇଭଳି ନୀତି, ସେଇଭଳି ଆଦର୍ଶର ଆବଶ୍ୟକତା ଅଛି। ସେ ନୀତି ଆଦର୍ଶର ଭ୍ରଷ୍ଟାମି ଆମ ଭିତରେ ଆସିଛି, ଶାସନରେ ଆସିଛି, ସାଧାରଣ ଲୋକଙ୍କୁ ମଧ୍ୟ ଭ୍ରଷ୍ଟାମି କରାଯାଉଛି, ଯେଉଁଥିପାଇଁ ଏଇ ସବୁ ଗୁଡ଼ିକ ଗଣ୍ଡଗୋଳ ଗୁଡ଼ିକ ହେଉଛି। ଆଉ ଆପଣ ଭାବୁଛନ୍ତି ସବୁଦିନ ଗୋଟେ କ'ଣ ଖରାପ ଦିନ ଥିବ, ଭଲ ଦିନ ଆସିବନି?
ଆମେ ଆଜି ଜବାବ ସୁଆଲକୁ ଏଇଠି ରଖିବା। ଆପଣ ଆମ କାର୍ଯ୍ୟକ୍ରମରେ ଆଜି ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି କାର୍ଯ୍ୟକ୍ରମରେ ଥିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ। ଆଜି ଜବାବ ସୁଆଲକୁ ଏଇଠି ରଖିବା। ନମସ୍କାର।